ଜୟ ଜଗନ୍ନାଥ।
ଆମେ ମଧ୍ୟ ପ୍ରଭୁଙ୍କ ପାଖକୁ କେତେବେଳେ ଗୁରୁ ଏମିତି ଆମର ଗୁରୁ ପୂର୍ଣ୍ଣିମା ଉତ୍ସବରେ ପ୍ରଭୁଜୀଙ୍କୁ ନିମନ୍ତ୍ରଣ କରିକିରି ତାଙ୍କୁ ସାକ୍ଷାତରେ ତାଙ୍କର ପାଦ ପଦ୍ମକୁ ନେଇକିରି କେମିତି ଆମେ ପୂଜା କରିବୁ, ଆଉ ତାଙ୍କଠୁ ସବୁବେଳେ ଭଗବତ ଭାଗବତ, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଗୀତା ଆଉ ଆମର ଯାହା ଯାହା ଅଛି ସବୁ ଦିବ୍ୟବାଣୀ ସବୁବେଳେ ଶ୍ରବଣ କରୁଥିବୁ। ଏତିକି ମୋର ସବୁ ପ୍ରାର୍ଥନା ଭଗବାନଙ୍କ ଠାରେ, ଗୁରୁଙ୍କ ଠାରେ। ହରି ବୋଲ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ମାତାଜୀ, ଗୁରୁ
ଅତି ସୁନ୍ଦର ପ୍ରାର୍ଥନା। ହଁ ପ୍ରଭୁଜୀ, କୁହନ୍ତୁ।
ମାତାଜୀ ଯେମିତି କହୁଛନ୍ତି କି ଯେମିତି ଏଠି ଦିଲ୍ଲୀରେ ମଧ୍ୟ ସେମାନେ ପୂଜା କଲେ, ଯଦି ଆପଣ ଦେଖନ୍ତୁ ଗୁରୁଙ୍କୁ ଏଭଳି ପୂଜା କରିବା, ଆମର ନରୋତ୍ତମ ଦାସ ଠାକୁର ଗାଆନ୍ତି, ଶ୍ରୀଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ ବନ୍ଦ ମୋହେ ସାବଧାନ ମତେ। ଗୁରୁଙ୍କୁ ପୂଜା କଲାବେଳେ ବଡ଼ ସାବଧାନ ରହିବା ଉଚିତ। ବାକି ଅନ୍ୟ ପୂଜା ପାଇଁ ସାବଧାନ ଶବ୍ଦ ବ୍ୟବହାର ନାହିଁ, ଦେଖାଯାଏ ନାହିଁ। ଗୁରୁ ପୂଜାରେ ବଡ଼ ସାବଧାନ। ତାର କାରଣ ହେଲା, ଗୁରୁ ଜଣେ ଦେଖିବା ପାଇଁ ଜଣେ ମଣିଷ, ତାଙ୍କର ମଧ୍ୟ ବିକାର ରହିପାରେ, ଆମର ମଧ୍ୟ ସନ୍ଦେହ ଆସିପାରେ। ତେଣୁ ସେଠି କୁହାଯାଇଛି ସାବଧାନ, ସାବଧାନରୁ ଗୁରୁ ପୂଜା କରିବା ଉଚିତ। ଅନ୍ୟଥା ଆମମାନଙ୍କୁ ଗୁରୁଦେବଙ୍କର ଯେଉଁ, କାରଣ ଗୁରୁ କେବଳ ବାଣୀ ମାଧ୍ୟମରେ ହିଁ ଶିଷ୍ୟଙ୍କୁ ଶିକ୍ଷା ଦେଇଥାନ୍ତି, ଆଉ ସେ ବାଣୀ ଆଉ ଜଣଙ୍କର ହେଇଥାଏ। ଏ ଶରୀରର କୌଣସି ମୂଲ୍ୟ ନାହିଁ। ଶରୀର ଯେମିତି ଆଜି ଯେତେବେଳେ ସେମାନେ ପୂଜା କଲେ, ଆଉ ବହୁତ ବର୍ଷ ହେଲା ସେମାନେ କରୁଛନ୍ତି, କିନ୍ତୁ ସେତେବେଳେ ମୁଁ ଦେଖିନଥିଲି ମଧ୍ୟ ସେ କ'ଣ କରୁଥିଲେ। କେବଳ ମୁଁ ନିଜ ଗୁରୁଙ୍କୁ ଧ୍ୟାନ କରି ଏବଂ ଗୁରୁ ମନ୍ତ୍ରରେ ତାଙ୍କୁ ଆହ୍ୱାନ କରି ସିଏ ସବୁକିଛି ତାଙ୍କୁ ହିଁ ସମର୍ପଣ କରାଯାଇଥାଏ। ଶାସ୍ତ୍ରରେ ଗୁରୁ ସେବା ଏବଂ ଗୁରୁ ଭୋଗୀ, ଗୁରୁ ସେବୀ ଏବଂ ଗୁରୁ ତ୍ୟାଗୀ ତିନି ପ୍ରକାରର ଆଧ୍ୟାତ୍ମିକ ପୁରୁଷଙ୍କୁ ବା ସ୍ତ୍ରୀଙ୍କୁ ଦେଖା ଯାଇଥାଏ। ଯେଉଁମାନେ ଗୁରୁ ତ୍ୟାଗୀ, ସେ ନିଜ ଗୁରୁକୁ ତ୍ୟାଗ କରି ସେ ପୁଣି ଗୁରୁ ମଧ୍ୟ ହେଇ ନିଜର ଢଙ୍ଗରେ ସେ ଶିଷ୍ୟମାନଙ୍କୁ ପରିଚାଳିତ କରିଥାନ୍ତି। ତାର ପରିଣାମ ସମସ୍ତେ ଗୋଟିଏ ଅନ୍ଧାର କୂଅ ଭିତରେ ପ୍ରବେଶ କରିଯାଆନ୍ତି, କାରଣ କାହାକୁ ରାସ୍ତା ଜଣା ନାହିଁ। ଅନ୍ଧ ବ୍ୟକ୍ତି ଠାରୁ ଜଣେ ଯଦି ସୁନା କିଣିଲା, ସେ ଅନ୍ଧ ବ୍ୟକ୍ତି ପଚାରିବ, ଇଏ ସୁନା ବୋଲି ପ୍ରମାଣ କ'ଣ? ନା, ମୁଁ ସେ ଅନ୍ଧ ବ୍ୟକ୍ତି ଠାରୁ କିଣିଥିଲି। ସେ ଅନ୍ଧ ବ୍ୟକ୍ତି ତାକୁ କେବେ ଦେଖି ନାହିଁ, ସତ୍ୟକୁ ଜାଣି ନାହିଁ। ତାଠାରୁ ଆଉ ଜଣେ ଅନ୍ଧ ବ୍ୟକ୍ତି ତାକୁ ବିକିଦେଲା ଏବଂ ସେ ତାକୁ କିଣିଦେଲା। ଏଇଭଳି ଯେଭଳି ଦଶା ହେଇଥାଏ, ସେଇଭଳି ଗୁରୁ ତ୍ୟାଗୀ ମାନଙ୍କ ସହିତ ହିଁ ଏଇଭଳି ଦଶା ହେଇଥାଏ। ଆଉ ଗୋଟେ ହେଲେ ଗୁରୁ ଭୋଗୀ। ଗୁରୁଙ୍କ ଭଳି ଭୋଗ ବିଳାସର ଚିନ୍ତାଧାରା ମନକୁ ଆସିବା ଯେ ଗୁରୁ ଯେମିତି ଶ୍ରୀ ଭଗବାନଙ୍କୁ, ସେ ହେଲା ଜଗତଗୁରୁ, ସମସ୍ତେ ସେବା କରନ୍ତି, ମୋତେ ମଧ୍ୟ କରନ୍ତୁ, ଏଭଳି ତା ମଧ୍ୟରେ ସେବା ଏଭଳି ଭାବ ଆସିବା କି ମୁଁ ତାଙ୍କୁ ସମସ୍ତଙ୍କ ଠାରୁ ସେବା ନେବି, ସମସ୍ତେ ହେଲେ ମୋର ଶିଷ୍ୟ ଶିଷ୍ୟା, ଏଭଳି ଭାବନା ଆସିବାଟା ମଧ୍ୟ ଆଧ୍ୟାତ୍ମିକ ଜଗତର ଆମକୁ ଆଲୋକ ଦେଇପାରେ ନାହିଁ। ଗୁରୁ ତ୍ୟାଗୀ, ଗୁରୁ ଭୋଗୀ, ଏ ଦୁଇ ଜଣ ଯାକ ତ୍ୟାଗ କରିଦେବା ଉଚିତ। ତାଙ୍କ ବିଷୟରେ ଶାସ୍ତ୍ରରେ ଆମେ ଟିକେ ଆଲୋକପାତ କରିବା। ତୃତୀୟ ବ୍ୟକ୍ତି ହେଲା ଗୁରୁ ସେବୀ, ଯିଏ ନିଜ ଗୁରୁଙ୍କୁ ସେବା କରିଥାଏ। ଯେମିତି ଆଜି ଆପଣ ମାନେ ଯେମିତି କହିଲେ କି ସୁଦର୍ଶନ ପ୍ରଭୁ ହେଲେ, ପରଶୁରାମ ପ୍ରଭୁ ହେଲେ, ଅନ୍ୟମାନେ ମାତାଜୀ ମାନେ ବହୁତ ସୁନ୍ଦର ଭାବରେ ଭଜନ ଗାଇଲେ। ଜଣାପଡ଼ୁଛି ସେ ଉଦ୍ଦେଶ୍ୟ ମୋତେ ରଖିକି ସେ ସବୁ କହୁଥିଲେ ବା ଗାଉଥିଲେ। କିନ୍ତୁ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ଯେଉଁ ଭାଗବତମ ଆପଣଙ୍କୁ ମାନେ ଶୁଣାଉଛି ବା ଭଗବତ ଗୀତା ଶୁଣାଉଛି, ସେତେବେଳେ ପ୍ରତ୍ୟହ ନିଜ ଗୁରୁଙ୍କ ସାମ୍ନାରେ ରଖିକି ହିଁ ସେ ଜିନିଷ ମୁଁ ଶୁଣାଏ ଆପଣଙ୍କୁ। ସେତେବେଳେ ଆମେ ଗୁରୁ ପୂଜା କରୁ, ପ୍ରତ୍ୟେକ ଦିନ ଗୁରୁ ପୂଜା କରୁ। ପ୍ରତ୍ୟେକ ଯେତେବେଳେ ଆମେ ମନ୍ତ୍ର ମଧ୍ୟ ଜପ କରୁ, ସେତେବେଳେ ତ ଗୁରୁଙ୍କୁ ହିଁ ସ୍ମରଣ କରାଯାଏ। ପ୍ରାତଃ ସମୟରେ ଯେତେବେଳେ ଆମେ ଉଠୁ, ପ୍ରାତଃ ମାନେ ଦୈନିକ 4ଟା ବେଳେ ଆପେ ଆପେ ନିଦ ଭାଙ୍ଗିଯାଏ, 4ଟା 4:30, ସେ ଗୁରୁଙ୍କ କୃପା। ପ୍ରଥମେ ଆମେ କାହାକୁ ଧ୍ୟାନ କରୁ? ପ୍ରଥମେ ଧ୍ୟାନ ଗୁରୁଙ୍କୁ କରୁ। କାରଣ ଗୁରୁ ସିଏ ମୋ ପାଇଁ, ମୋ ଗୁରୁ ଭଗବାନ, ସେ ନିଜେ ହିଁ ସ୍ୱୟଂ। କାରଣ ବିନା ଭଗବାନ ହେଇଥିବାରୁ ସେ ଯଦି ସେ ଭଗବାନ ହେଇନଥାନ୍ତେ, ତାହେଲେ ସେ ଭଗବାନଙ୍କ ସମ୍ବନ୍ଧରେ ମୋତେ ଏତେ ସ୍ପଷ୍ଟ ଭାବରେ ଏ ଜିନିଷ ବୁଝାଇ ନଥାନ୍ତେ। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମାଙ୍କ ଆମର ଜନ୍ମ ହେଇଗଲି ଯେତେବେଳେ, ସେତେବେଳେ ମୃଦଙ୍ଗ ଇତ୍ୟାଦି ଦେଖିକି, ଠାକୁରଙ୍କୁ ଦେଖିକି ସେମିତି ଲାଗେ କି ମୁଁ ପ୍ରଥମରୁ ତାଙ୍କୁ ପୂଜା ମୁଁ କରୁଥିଲି ବା ମୃଦଙ୍ଗ ବଜେଇବା ମଧ୍ୟ କେହି ମୋତେ ଶିଖେଇ ନାହାନ୍ତି। ମୁଁ ଜନ୍ମ ହେଲା ପରେ ବାପା ଆପେ ଆପେ ତିଆରି କରି ନେଇ ଆସିଥିଲେ। ବାପାକୁ ମଧ୍ୟ ବଜେଇବା ଆସେ ନାହିଁ। ତାକୁ ଦେଖିକି ମୁଁ ଜାଣିଲି ନା ବଜେଇଦେବି, ଆଉ ବଜେଇଲି ମଧ୍ୟ। ମୁଁ ସେତେବେଳକୁ ସ୍କୁଲ ମଧ୍ୟ ଯାଉନଥିଲି, ବହୁତ ଛୋଟ ଅବସ୍ଥାରେ। ପ୍ରତ୍ୟେକ ଜାଗାରେ ଠାକୁର ଘରକୁ ଯିବା ଏ ପ୍ରବୃତ୍ତି, ଯେକୌଣସି ମା ସହିତ ଯେକୌଣସି ଜାଗାକୁ ଗଲେ, ମାମୁଁ ଘରକୁ, ଠାକୁର ଘରକୁ ମୋତେ ଛାଡ଼ିଦିଅ, ତାଙ୍କୁ ଅଳି କରେ। ଆଉ ମା ବଡ଼ ସାବଧାନ ମୋତେ କି ସବୁବେଳେ ଠାକୁର ଘର ଭିତରେ କ'ଣ କରୁଛି ଯାଇକି। ଆଉ ଆମର ଯେଉଁ ବନ୍ଧୁବାନ୍ଧବ ଘରେ ଗଲେ ମୋ ସାଙ୍ଗ ସହିତ, ମୁଁ ତାଙ୍କୁ ରିକ୍ୱେଷ୍ଟ କରି ତାଙ୍କ ଘରେ ଠାକୁର ଘର ଯଦି ଅଛି କୁହ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯିବି ସେ ଭିତରକୁ। ତ ଏଭଳି ଛୋଟବେଳେ, ମାନେ ଯେତେବେଳେ ବହୁତ ଛୋଟ ଥିଲି, ପଞ୍ଚମ ଶ୍ରେଣୀ ପୂର୍ବରୁ ଏସବୁ କାର୍ଯ୍ୟ ଏବଂ ତାପରେ କୀର୍ତ୍ତନ କରିବା, ଏସବୁ କାର୍ଯ୍ୟ କଲା ପରେ ମଧ୍ୟ ଗୁରୁଙ୍କର ମହତ୍ତ୍ୱ ସେତେବେଳେ ଆମକୁ ଜଣାନଥିଲା। ଏସବୁ ପୂର୍ବ ଜନ୍ମର କରିଥିବି ବୋଧେ, ସେୟା ସବୁ ଆପେ ଆପେ ପ୍ରଭାବରୁ ଆସିଯାଏ। ଯେତେବେଳେ ମୁଁ ସପ୍ତମ, ସପ୍ତମ ପଞ୍ଚମ, ଷଷ୍ଠ, ପଞ୍ଚମ ବୋଧେ ପଢ଼ୁଥିଲି, ଆମ ଘରୁ ଜଣେ ସାଧୁ ଆସିଥିଲେ। ସାଧୁ ସବୁବେଳେ ଆସନ୍ତି, ଆଉ ବିଶେଷ କରି ସେମାନେ ସବୁ ମା ତାଙ୍କୁ ସେବା କରେ। ସିଏ ମୋତେ ବାପା କହିଲେ କି ତାଙ୍କ ପାଖକୁ ଯା। ମୋତେ ମୁଁ ଭାରି ଡରିଗଲି। ମୁଁ କହିଲି ସେ ବାବାଜୀ ଜଣେ ବସିଛନ୍ତି ସେ ଘର ଭିତରେ, ଆଉ ପଠେଇଲେ। ସିଏ କ'ଣ କଲେ, ମୁଁ ଯାଇକି ଯେତେବେଳେ ବସିଲି ତାଙ୍କ ପାଖରେ, ପ୍ରଣାମ କଲି, ବସିଲି। ସିଏ କହିଲେ କି ଏମିତି ବସ ଯେମିତି ମୋ ପାଖକୁ ଆଉ ମାନେ ମୋତେ କୌଣସି ତୋର ଗୋଡ଼ର ଆଙ୍ଗୁଳି ନ ଦେଖାଯାଉ। ସେ ବଡ଼ ଶକ୍ତ ବାବାଜୀ ଥିଲେ, ବଡ଼ ତାଙ୍କର ଭୟ, ତାଙ୍କର ଯେଉଁ ମାନେ ବାଣୀ ଥିଲା ବଡ଼ ମାନେ ଗମ୍ଭୀର ଥିଲା। ସେ କିନ୍ତୁ ମୋତେ ଶ୍ରୀକୃଷ୍ଣଙ୍କର ଯେତେବେଳେ ଭଗବାନ ଗୋଷ୍ଠ ବାହୁଡ଼ା କରନ୍ତି, ଆସନ୍ତି ଘରକୁ, ଗୋପୀମାନଙ୍କର ଦଶା, ଯେଉଁଟାକି ଦଶମ ସ୍କନ୍ଧରେ ଆମର ବଡ଼ ଗୁହ୍ୟତମ ଲୀଳା ସିଏ। ସେତେବେଳେ ମୁଁ ବହୁତ ଛୋଟ ଥିଲି, ସେତେବେଳେ ସେ ମୋତେ ଏଇଟା ବୁଝେଇବାକୁ ଚେଷ୍ଟା କଲେ। ଆଉ ମୁଁ ତାଙ୍କୁ, ସେ ମୋତେ ପୁରା ଗାଇକି ଶୁଣାଇଲେ, ବୁଝାଇଲେ। ତାପରେ ମୁଁ ଚୁପଚାପ ବସିଥାଏ କାଠ ମୂର୍ତ୍ତି ଭଳି। ଆଉ ମୁଁ ତାପରେ ପ୍ରଣାମ କଲି, ଆସିଲି। ତାପରେ ମୁଁ ଘରେ କ୍ଷୀର ପିଇକି ଶୋଇଗଲି। ଏବେ ମାନେ ଯେତେବେଳେ ଦୀକ୍ଷାର ନେଲି, ସେତେବେଳେ ତାର ଅର୍ଥ ଜଣାପଡ଼ିଲା ଯେ ଏତେ ଛୁଆ ଦିନରୁ ଆମ ଘରେ ଆମ ମାନେ ବାପା ଏ ବ୍ୟବସ୍ଥା, ମାନେ ସେ ଚେଷ୍ଟା କରନ୍ତି କି ଏମାନଙ୍କୁ କିଛି ଆଧ୍ୟାତ୍ମିକ ଶିକ୍ଷା ମିଳିଯାଉ। ତାପରେ ଆମର ଘରକୁ ଯେଉଁ କିଙ୍କର ଦାସ ବାବାଜୀ ଆସନ୍ତି, ତାଙ୍କଠାରୁ ମଧ୍ୟ ଗମ୍ଭୀରା ଲୀଳା, ଆଉ ସିଏ ସବୁ ଗୁହ୍ୟତମ ଲୀଳା, ଯେଉଁଟାକି ମାନେ ଅନ୍ୟ ଜାଗାରେ ଶାସ୍ତ୍ରରେ ଥାଇ ମଧ୍ୟ ଆମେ ଦେଖିପାରନ୍ତି ନାହିଁ। ଶ୍ରୀଧର ସ୍ୱାମୀ ପାଦ ଯିଏ ଭାଗବତ ଟୀକା ଲେଖିଛନ୍ତି, ତାଙ୍କ ସମ୍ବନ୍ଧରେ ବାବାଜୀ ଆମକୁ ବୁଝାନ୍ତି, ସେ କାହିଁକି ଟୀକା ଲେଖିଲେ, କେମିତି ଲେଖିଲେ, କେଉଁ ପରିସ୍ଥିତିରେ ଲେଖିଥିଲେ। ଆଜି ଯେତେବେଳେ ମାନେ ପୂଜା ଭଳି ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯଦି ଆପଣ ମୋତେ ପଚାରିବେ, ଯେମିତି କାଲି ଆରତୀ ମାତାଜୀଙ୍କୁ ମୁଁ କହୁଥିଲି, ମାତାଜୀ ଯଦି ଆପଣଙ୍କୁ କିଏ ପୂଜା କରେ ଆପଣଙ୍କୁ କ'ଣ ଲାଗିବ? ମୁଁ ଏଇ ପ୍ରଶ୍ନ କରିଥିଲି ତାଙ୍କୁ। ମୁଁ କହିଲି ମୁଁ ଏଭଳି ପୂଜା କିଏ କରିବ ବା ମାନେ ଏଠି ଦିଲ୍ଲୀରେ ମଧ୍ୟ ଜବରଦସ୍ତ, ମାନେ ଜବରଦସ୍ତି ମାନେ ମୋ ଇଚ୍ଛା ନଥିଲେ ମଧ୍ୟ ଯିବାକୁ ପଡ଼ୁଛି। ଆଉ କାରଣ ଏଥିରେ ଗୋଟେ ଯେମିତି କହନ୍ତି କି ଆମେ ଭାଗବତ ମୋତେ ପ୍ରିୟ ଲାଗେ, ଭାଗବତ ମୋତେ ଭଲ ଲାଗେ, ଆଉ ଗୁରୁ ମୋତେ ବିନା ମୂଲ୍ୟରେ ଶିଖେଇଛନ୍ତି, ତାଙ୍କୁ ମୁଁ କିଛି ଟଙ୍କାଟେ ମଧ୍ୟ ଦେଇନି। କିନ୍ତୁ ମୁଁ ତାଙ୍କୁ ଚିନ୍ତା କରେ କି ୟାର ଋଣ କେମିତି ମୁକ୍ତ ହେବି। ସେ ଯାହା କରନ୍ତୁ, କିନ୍ତୁ କମ୍ ସେ କମ୍ ଭାଗବତ ଶୁଣୁଛନ୍ତି ସେମାନେ। ଏମିତି ଜଣେ ମୋର ମାନେ ଗ୍ରାହକ ଭଳି ବା ଗୁରୁଙ୍କର ଗଣ, ଯଦି ମୁଁ ତାଙ୍କ ପାଖରେ ଯାଇକି ଶୁଣେଇ ଦେବି, ମୁଁ ଭାବିବି କି ମୁଁ ଗୁରୁଙ୍କର ଟିକେ ସେବା କରିପାରିଲି। କାରଣ ତାଙ୍କର ଋଣ କେବେ ହେଲେ ସୁଝି ହେବନି, କେବେ ହେଲେ ସୁଝି ହେବନି। କାରଣ ସିଏ ଜଣେ ଏମିତି, ଯେମିତି ଆପଣମାନେ ବ୍ୟାଖ୍ୟା କରୁଥିଲେ, ଟିଚର କ'ଣ ପଢ଼େଇଥିଲେ, କ'ଣ ପଢ଼େଇ ନଥିଲେ, ସେଗୁଡ଼ା ସବୁ ମୁଁ ବିଶେଷ ଧ୍ୟାନ ଦିଏନି। ଯଦିଓ ସ୍କୁଲରେ ମୁଁ ପ୍ରଥମ ବି ଆସୁଥିଲି, ଫାଷ୍ଟ ହେଉଥିଲି, କିନ୍ତୁ ସେ ବିଷୟରେ ମୁଁ ଯେତେ ଧ୍ୟାନ ଦେଇନଥିଲି। କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା ଯେଉଁ ଯେଉଁ ଜାଗାରେ, ଯେଉଁ ଅବସ୍ଥାରେ ମୋତେ ସବୁ ଶିଖାଯାଇଛି, ସେଟା ମୋତେ ବଡ଼ ଅଦ୍ଭୁତ ଲାଗେ। ପୁରୀରେ ମଧ୍ୟ ଅଚାନକ ଅନ୍ୟାନ୍ୟ ସାଧୁମାନେ ଏଭଳିଆ କଠିନ ଶ୍ଲୋକକୁ ସେ ସବୁ ବ୍ୟାଖ୍ୟା କରିଛନ୍ତି, କ'ଣ ପାଇଁ କରିଛନ୍ତି, ସେ ସବୁର ଋଣ ଏକାବେଳେ ଯେମିତି ଆପଣମାନେ ବଡ଼ ଶ୍ରଦ୍ଧାଳୁ ସବୁ ଏକାଠି ହେଇଛନ୍ତି, ଏଠି ମଧ୍ୟ ଦିଲ୍ଲୀରେ ମଧ୍ୟ ଯେଉଁମାନେ କମ୍ ଲୋକ ଅଛନ୍ତି, ଯେଉଁମାନେ ସବୁ ଶ୍ରଦ୍ଧାରେ ଶୁଣନ୍ତି, ତାଙ୍କ ପାଖରେ ଯାଇକି ସେଇଟାକୁ ବୁଝେଇଲେ ମୋତେ ଟିକେ ତୃପ୍ତ ଲାଗେ କି ମୋ ଗୁରୁଙ୍କର ଗୋଟେ ସେବା ହେଲା। ଅନ୍ୟଥା ଏଭଳି ପ୍ରହସନ କି ଆମେ ତାଙ୍କୁ ପୂଜା କରିବୁ ଏବଂ ଆମ ମୋତେ ଭଲ ଲାଗିବ, ଏଥିରୁ ମୁଁ କୋଷ ଦୂର ହେଇଯାଇଥାନ୍ତି। କିନ୍ତୁ ଇଏ ବ୍ୟବସ୍ଥା ଶ୍ରୀ ବେଦବ୍ୟାସଜୀ କରିଛନ୍ତି। ଆମ ବାପା ମଧ୍ୟ ଏମାନଙ୍କୁ କହିକି, ମାନେ ଯେତେବେଳେ ଏମାନେ ପ୍ରଥମେ ଗୁରୁ ପୂଜା ପାଇଁ କହିଥିଲେ, ସେ ମଧ୍ୟ ଅନୁମୋଦନ ଦେଇ ଦେଇଥିଲେ କି ଭାଗବତ ଶିଖାଉଛ, ଭାଗବତ ପଢ଼ଉଛ, ତେଣୁ ତୁମେ ନିଶ୍ଚିତ ରୂପେ ତାଙ୍କୁ ପୂଜା ଗ୍ରହଣ କରିବାକୁ ପଡ଼ିବ। ଏସବୁ ପାଇଁ ହିଁ ଲାଜକୁଳା ହେଲେ ମଧ୍ୟ ଆମେ ବାଧ୍ୟ ହୋଇକି, ମାନେ କିଏ ପୂଜା କରୁଛି, ଆମେ ବସିବାକୁ ପଡ଼ୁଛି। କିନ୍ତୁ ଆମେ ଏଇଆ ଚେଷ୍ଟା କରୁ କି ଯେଉଁ ପୂଜା, ଯେଉଁ ଅର୍ଘ୍ୟ ଆପଣମାନେ ଦେଉଛନ୍ତି, ତା ନିଶ୍ଚିତ ରୂପେ ଆମ ହୃଦୟରେ ମୁଁ ଆମ ଗୁରୁଙ୍କୁ ତାକୁ ଅର୍ପଣ ସମର୍ପଣ କରିଦିଏ, କାରଣ ତା ମାଧ୍ୟମରେ ନିଶ୍ଚିତ ଆପଣମାନଙ୍କର କଲ୍ୟାଣ ହେବ। ଆଉ ଯଦି ମାନେ ଭାଗବତ ଯଦି ଆପଣମାନେ ଶୁଣୁନଥାନ୍ତେ ଏତେ ଆଗ୍ରହ ସହିତ, ତାହେଲେ ଜଗନ୍ନାଥଙ୍କ ବାଣୀ ଯଦି ଶୁଣୁନଥାନ୍ତେ, ବୋଧହୁଏ ମୁଁ ଦୈନିକ ଆପଣଙ୍କୁ ଏତେ ସମୟ ଦେଇନଥାନ୍ତି। ଏବେ ଦେଖିବା ଶାସ୍ତ୍ରରେ କ'ଣ କହୁଛି। ଶ୍ରୀ ରୂପ ଗୋସ୍ୱାମୀ ପାଦ ଯେଉଁ ଆମର ଗୁରୁଙ୍କ ସମ୍ବନ୍ଧରେ ଉପଦେଶାମୃତରେ କହନ୍ତି, ବାଚ ବେଗମ ମାନସ କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ ୟୋ ବିଷୟତେ ଧୀରଃ ସର୍ବାମପି ମାಂ ପୃଥିବୀଂ ସଶିଷ୍ୟା। ସେ ବଡ଼ ସୁନ୍ଦର ଭାବରେ ଉପଦେଶାମୃତ ପ୍ରଥମ ଶ୍ଲୋକରେ ଲେଖିଦେଇଛନ୍ତି, ବାଣୀ ଯାହା ତୁମେ କହୁଛ, ମନ, କ୍ରୋଧ, ଜିହ୍ୱା, ଜିହ୍ୱାରେ ଆମେ ଖାନା ମାନେ ଖାଆନ୍ତି, ଭୋଜନ କରନ୍ତି, ଲାଳସା ରହେ, ଆମେ ଏଇଟା ଅମୁକ ଜିନିଷ ଦରକାର, ଅମୁକ ସମୁକ ଜିନିଷ ଦରକାର। ଉଦର ଏବଂ ଜନନେନ୍ଦ୍ରିୟ, ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଆମେ ସ୍ତ୍ରୀଙ୍କୁ ଉପଭୋଗ କରନ୍ତି। ଯେତେବେଳେ ଏ ଛଅଟି ବେଗକୁ ଜଣେ ଯଦି ସହନ କରିବାରେ ସମର୍ଥ ଥାଏ, ବାଣୀ, ନିଜର ମାନେ କଥାବାର୍ତ୍ତା, ଯେଉଁଠି ଯାହା ଜାଗା ଯାହା ଯେଉଁ ସମୟରେ ଆପଣ ଦିନମାନେ ଯାହା ଯେଉଁମାନେ ଆପଣଙ୍କୁ ମିଳୁଛନ୍ତି, ତାଙ୍କ ସହିତ ଯେଭଳି କଥାବାର୍ତ୍ତା ଆପଣ ହେଉଛନ୍ତି, ବାଣୀ, ତାର ବେଗ, ତାର ସହନ ଏବଂ ସେ ବାଣୀ କେତେ କିଭଳି ଭାବରେ ଆପଣ କହୁଛନ୍ତି, ମନ, ଆପଣଙ୍କର ମନ କୁଆଡ଼େ କୁଆଡ଼େ ଯାଉଛି ଏବଂ ଆପଣ ସେ ଅନୁସାରେ ଆପଣଙ୍କର ବ୍ୟବହାର କିଭଳି ହେଉଛି, କ୍ରୋଧ, ଆପଣ କେତେ ଦିନ ହେଲା ଆପଣ କ୍ରୋଧ କରିନାହାନ୍ତି ବା କରୁଛନ୍ତି ବା ପ୍ରତ୍ୟେକ ଦିନ କରୁଛନ୍ତି, କ୍ରୋଧର ବେଗ, ଜିହ୍ୱା, ଆପଣ ଯେଉଁ ବସ୍ତୁ ଖାଦ୍ୟ ଖାଉଛନ୍ତି, ମାର୍କେଟରେ ଯେତେବେଳେ ଯାଉଛନ୍ତି ସେତେବେଳେ କେଉଁ କେଉଁ ବସ୍ତୁ ଖାଇବା ପାଇଁ ଆମ ମନରେ ଲାଳସା ଜାତ ହେଉଛି ଇତ୍ୟାଦି। ଏବଂ ଆପଣଙ୍କର ଉଦର, ଉଦରରେ ଆମେ ମଧ୍ୟ ଆମର ସବୁ ଜିନିଷକୁ ପେଟରେ ରଖନ୍ତି ଏବଂ ଆମେ ମଧ୍ୟ ସେ ଖାଦ୍ୟ ସମ୍ବନ୍ଧୀ ଏଇଟା ଆସିଥାଏ। ଜିହ୍ୱାରେ ମାନେ ଲାଳସା ଥାଏ ଏବଂ ଉଦରରେ ଆମେ ତାକୁ ଭରଣ ପୋଷଣ କରନ୍ତି। ଏବଂ ଜନନେନ୍ଦ୍ରିୟ, କେଉଁ କେଉଁମାନଙ୍କୁ ଆପଣ ମାନେ ସୁନ୍ଦରୀ ସ୍ତ୍ରୀମାନଙ୍କୁ ଦେଖି ବା ସୁନ୍ଦର ସ୍ତ୍ରୀମାନେ ସୁନ୍ଦର ପୁରୁଷମାନଙ୍କୁ ଦେଖି ଆପଣଙ୍କ ହୃଦୟରେ ମନରେ ଏ ଭାବନା ଆସିଯାଏ। ଏଭଳି ଯଦି ବେଗ ଆପଣଙ୍କ ମନରେ କେବେ ଆସୁନାହିଁ ବା ଆପଣମାନେ କାହିଁକି ଆସିବ ନାହିଁ, କ'ଣ ଏମାନେ ମଣିଷ ନୁହେଁ, ଏମିତି କ'ଣ ଆସିବା ଉଚିତ ନୁହଁ ନା? ତାଙ୍କ ମନକୁ ଆଉ ଜଣେ କିଏ ଆଉ କେଉଁ ବସ୍ତୁ ଜଣେ ହରଣ କରିଛି ଏବଂ ସେଥିରେ ସେ ଅଧିକ ଆନନ୍ଦ ପାଉଥିବାରୁ ସେ ଏଭଳି ଆନନ୍ଦ ପ୍ରତି ତାଙ୍କର କୌଣସି ଲକ୍ଷ୍ୟ ଯାଏ ନାହିଁ। ତେଣୁ ଏଭଳି ବ୍ୟକ୍ତି ହିଁ ଗୁରୁ ହେବା ପାଇଁ ସମର୍ଥ ଥାଆନ୍ତି। ଦ୍ୱିତୀୟ କଥା, ଶ୍ରୀମଦ୍ ଭାଗବତମ କହିତା ମାନେ କୁହେ, ତସ୍ମାତ୍ ଗୁରୁଂ ପ୍ରପଦ୍ୟତେ ଜିଜ୍ଞାସୁ ଶ୍ରେୟ ଉତ୍ତମ ଶାବ୍ଦେ ପରେ ଚ ନିଷ୍ଣାତଂ ବ୍ରହ୍ମ you ପୁଣ୍ୟ ସମାଶ୍ରୟମ।
ବ୍ରହ୍ମଣ୍ୟ ଉପଶମାଶ୍ରୟ, ବ୍ରହ୍ମଣ୍ୟ ଉପଶମାଶ୍ରୟ, ଉପଶମ ଶ୍ରେୟ। ଉପଶମ ଶବ୍ଦର ଅର୍ଥ ହେଲା ସିଏ କେବେ ହେଲେ କୌଣସି ପ୍ରକାରର ଦୁଃଖରେ ଉପଶମ ଶ୍ରୟମ, କୌଣସି ପ୍ରକାରର କଠିନତା ବା କୌଣସି ପ୍ରକାରର ଦୁଃଖରେ ଯେଉଁ ବ୍ୟକ୍ତି କେବେ ହେଲେ ବଶୀଭୂତ ହୁଏ ନାହିଁ। ମାନେ ଦେଖନ୍ତୁ, ଏ ସଂସାରରେ ଯିଏ ଯାହାକୁ ଆପଣ ଗୁରୁ କହୁଛନ୍ତି ସିଏ ମଧ୍ୟ ରହିଥାଏ, ଏ ସଂସାରରେ ଆପଣ ମଧ୍ୟ ରହିଥାନ୍ତି। ଗୁରୁ ଯିଏ ହେଇଥାନ୍ତି ସେ ତ ଆକାଶରୁ ତ ମାନେ ଅବତରଣ ତ କରନ୍ତି ନାହିଁ, ସେ କୌଣସି ନା କୌଣସି ପରିବାରରେ ଜନ୍ମ ହେଇଥାନ୍ତି ଏବଂ ସେମାନେ ମଧ୍ୟ ସାଇ ପଡ଼ିଶା ଭିତରେ ରହିଥାନ୍ତି। ସେ ଯଦି କେବେ ହେଲେ କୌଣସି ଦୁଃଖର ଶିକାର ହେଉନାହାନ୍ତି, କେତେ ପ୍ରକାର ଦୁଃଖ ତ ସବୁବେଳେ ଆସିଥାଏ, ସମସ୍ତଙ୍କ ପଛରେ ଥାଏ, ଯଦି ସେ ଶିକାର ହେଉନାହାନ୍ତି, ସବୁବେଳେ ସେ ପ୍ରସନ୍ନ ରହୁଛନ୍ତି, କେଉଁ କାରଣରୁ ରହୁଛନ୍ତି, ସେ ବ୍ୟକ୍ତି ନିଶ୍ଚିତ ରୂପେ ଗୁରୁ ହେବା ପାଇଁ ଯୋଗ୍ୟ। ତା ସହିତ ତାର କ'ଣ ନା ଶବ୍ଦେ ପରେ ସେ ଶ୍ରୁତି ସିଦ୍ଧାନ୍ତ, ଉପନିଷଦ, ବେଦ, ପୁରାଣର ସିଦ୍ଧାନ୍ତ, ତାର ଅର୍ଥକୁ ଯଦି ସେ ସୁନିପୁଣ ଭଲ ଭାବରେ ଜାଣିଥାଏ, ପରମ ବ୍ରହ୍ମରେ ନିଷ୍ଣାତ ଏବଂ ଅଧୋକ୍ଷଜଙ୍କର ଅନୁଭୂତିକୁ ପ୍ରାପ୍ତ କରିଥାଏ, ତାର ଲକ୍ଷଣ ହେଲା ସେ କେବେ ହେଲେ ଭୌତିକ ଜଗତରେ କେତେ ପ୍ରକାରର ଦୁଃଖ ଆସିଥାଉ, ସେ ଦୁଃଖ ତାଙ୍କୁ କେବେ ହେଲେ ଗ୍ରାସ କରିପାରେ ନାହିଁ। ସେ ବ୍ୟକ୍ତି ହିଁ ଆପଣଙ୍କର ଗୁରୁ ହେବା ପାଇଁ ଯୋଗ୍ୟ। ସେଥିପାଇଁ କୁହାଯାଏ ତସ୍ମାତ୍ ଗୁରୁଂ ପ୍ରପଦ୍ୟତେ, ତସ୍ମାତ୍ ଗୁରୁଂ ପ୍ରପଦ୍ୟତେ ଜିଜ୍ଞାସୁ ଶ୍ରେୟ ଉତ୍ତମ। ତେଣୁ ଯେଉଁ ଶ୍ରେୟ ବା ଯେଉଁ ଉତ୍ତମ ବା କଲ୍ୟାଣକାରୀ ଯେଉଁମାନେ ଜିଜ୍ଞାସୁ, ଯେଉଁମାନେ ସାଧକ ବା ଯେଉଁମାନେ ପରମ ବ୍ରହ୍ମକୁ ଜାଣିବା ପାଇଁ ଇଚ୍ଛୁକ, ସେଇମାନେ ଏଭଳି ବ୍ୟକ୍ତିକୁ ମାନେ ନିଶ୍ଚିତ ରୂପେ ମାନେ ଖୋଜି ଏବଂ ତାଙ୍କଠାରୁ ହିଁ ଶିକ୍ଷା ଆଦି ଗ୍ରହଣ କରିବା ଉଚିତ। ଏବଂ ସିଏ ହିଁ ନିଶ୍ଚିତ ରୂପେ ବିନା କାରଣରେ ସିଏ ଆପଣଙ୍କୁ ଶିକ୍ଷା ଦେବେ। ସେ କୌଣସି ପ୍ରକାରର ମାନେ ସିଏ ଆପଣଙ୍କ ଠାରୁ ପାରିଶ୍ରମିକ ଚାହାନ୍ତି ନାହିଁ। ସେ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପେ ଭବସାଗରରୁ ଉଦ୍ଧାର କରିବାର କ୍ଷମତା ମଧ୍ୟ ରଖିଥାନ୍ତି। ସେ ନିଜେ ଉଦ୍ଧାର ହେଇ ବି ଯାଆନ୍ତି ଏବଂ ଆପଣଙ୍କୁ ଉଦ୍ଧାର କରିପାରନ୍ତି। ସେଇଭଳି ବ୍ୟକ୍ତିଙ୍କ ଠାରୁ ହିଁ ଆମ୍ଭେମାନେ ସମସ୍ତେ ଗୁରୁଙ୍କୁ ମାନେ ସେଇଭଳି ଗୁରୁଙ୍କୁ ସମସ୍ତେ ଆମେମାନେ ପୂଜା କରିବା ଉଚିତ ଏବଂ ତା ଦ୍ୱାରା ହିଁ ଆମର କଲ୍ୟାଣ ନିହିତ ଥାଏ। ଏବଂ ଯଦି ଆମ୍ଭେମାନେ ଭାଗ୍ୟଶାଳୀ ହେଇନଥାନ୍ତି, ତାହେଲେ ସେତେବେଳେ ଆମେମାନେ ନିଶ୍ଚିତ ରୂପେ ଶ୍ରୀ ଜଗନ୍ନାଥ ଯିଏକି ପରମ ଗୁରୁ ଏବଂ ତାଙ୍କୁ ମଧ୍ୟ ଆମେ ହୃଦୟରେ ଧାରଣ କରି ପ୍ରାର୍ଥନା କରିବା ଉଚିତ କି ପ୍ରଭୁ, ଏଭଳି ଗୁରୁକୁ ଆମକୁ ଆପଣ ଦର୍ଶନ କରାନ୍ତୁ। କାରଣ ଶ୍ରୀହରି ବଡ଼ କରୁଣାମୟ, ସେ ନିଶ୍ଚିତ ରୂପେ ଆମକୁ ଗୁରୁଙ୍କ ଦର୍ଶନ କରାନ୍ତି, କରାଇବେ ଏବଂ ଯାହାଦ୍ୱାରା ଆମେ ଭବସାଗରରୁ ଉଦ୍ଧାର ହେଇପାରିବା, ପ୍ରତ୍ୟେକ ଦୁଃଖରୁ ଆମେ ଉଦ୍ଧାର ହେଇପାରିବା। ତେଣୁ ଆମ୍ଭେମାନେ ଗୁରୁ ଦିବସରେ ମାନେ ଆଜି ଶ୍ରୀ ବେଦବ୍ୟାସଙ୍କର ଇଏ ମାନେ ଯେତେବେଳେ ସବୁ ଋଷିମାନେ ତାଙ୍କୁ ପୂଜା କରିବା ପାଇଁ ଭାବିଲେ, ସେତେବେଳେ ଶ୍ରୀ ବେଦବ୍ୟାସ ଏ ନିୟମ ରଖିଥିଲେ କି ଯଦି ତୁମେ କେବଳ ମୋତେ ପୂଜା କରିବ, ତାହେଲେ ପରେ ଯେତେବେଳେ ସେ ଶିକ୍ଷାକୁ ଆଉ ଜଣେ ଆଉ ଜଣକୁ ପ୍ରଦାନ କରିବ, ପୁଣି ସେ ମାନେ ତା ସେ ଗୁରୁଙ୍କର ମହତ୍ଵ କମ୍ ହେଇଯିବ। ତେଣୁ ସେ କହିଲେ, ମୋର ପୂଜା ନ କରି ତମେମାନେ ଆଜି ମୋର ଜନ୍ମତିଥିରେ ଯିଏ ଯାହାଙ୍କ ଠାରୁ ତୁମେ ପରମ ବ୍ରହ୍ମ ଶ୍ରୀହରିଙ୍କୁ ଜାଣିପାରୁଛ, ତାଙ୍କୁ ତୁମ ଗୁରୁ ରୂପେ ପୂଜା କଲେ ସେ ମୋ ପୂଜା ସହିତ ସମାନ ହେଇଯାଏ। ତେଣୁ ଏଭଳି ଭାବରେ ସିଏ ମାନେ ନିୟମ କରିଛନ୍ତି ଶ୍ରୀ ବେଦବ୍ୟାସ। ତେଣୁ ଏ ନିୟମରେ ଆମେ ସମସ୍ତେ ମାନି ହିଁ ଏକାଠି ହେଇଛନ୍ତି। ତେଣୁ ଏଥିରେ ଆପଣମାନେ ସମସ୍ତଙ୍କୁ ମାନେ ପ୍ରଣାମ। ଆପଣମାନେ ଏଥିରେ ମାନେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା ଥିବାରୁ ହିଁ ଆପଣମାନେ ଗୁରୁଙ୍କୁ ମାନେ ଖୋଜୁଛନ୍ତି ବା ଗୁରୁଙ୍କୁ ସମ୍ମାନ ଦେଉଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ଉତ୍ତମ ଗୁଣ ଆପଣଙ୍କ ଠାରେ ଅଛି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ମାନେ ଭବିଷ୍ୟତରେ ଆପଣଙ୍କୁ ବହୁତ ଉତ୍ତମ ରାସ୍ତା ଦେଖାଇବ ଏବଂ ନିଶ୍ଚିତ ରୂପେ ଆପଣ ମାନେ ସମସ୍ତେ ଜୀବନକୁ ସାର୍ଥକ କରିପାରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଆମ ଭାଉଜ ଲାଲତାର ଟିକେ ଗୋଟେ କୋଶ୍ଚିନ୍ ଥିଲା, ଅଥର୍ବଣା ବିଷୟରେ ଟିକେ କହିବେ ବୋଲି।
ଅଥର୍ବଣା ମତଲବ?
ହରେ କୃଷ୍ଣ। ଭଗବାନଙ୍କୁ ଲାଗି ହଉଛି ଅଧରପଣା, ଭଗବାନ ଯେତେବେଳେ ରଥଯାତ୍ରା ଟାଇମରେ, ସେଇ ଟାଇମର କଥା।
ଆଚ୍ଛା, ଆରତି ମାତାଜୀ, ଏଟା ତ ଆମର ଗୋଟେ ରେକର୍ଡିଂରେ ହେଇଛି ବୋଧେ।
ଆଜ୍ଞା, ଅଧରପଣାର ସେସନ ଅଛି ରେକର୍ଡିଂ ରେ, ସେଟା ହେଡଲାଇନ ବି ଅଛି, ସେଟା ଆପଣଙ୍କୁ ସେୟାର କରିଦେବି, ଆପଣ ଇଏ କରିବେ। ମାତାଜୀ ପ୍ରଣାମ, ପ୍ରଭୁଜୀ ପ୍ରଣାମ। ବହୁତ ସୁନ୍ଦର ଭାବରେ କଥା ରଖିଲେ ଆପଣଙ୍କର।
ଜୟ ଜଗନ୍ନାଥ।
ଗୁରୁ ଗୁରୁଜନ ଆଶିଷ ମାନେ ଥାଏ ଯାର ଶିରେ, ବିଜୟର ଟୀକା ପିନ୍ଧେ ସେ ଅଚିରେ। ଗୋଟେ କଥା ଅଛି ଆମର ଓଡିଆରେ ପ୍ରଭବ ଅଛି। ଗୁରୁ ଗୁରୁଜନ ଯାର ମୁଣ୍ଡରେ ମାନେ ହାତ ରଖନ୍ତି, ସେ ନିଶ୍ଚୟ ବିଜୟର ଟୀକା ପିନ୍ଧିବ, ଏଥିରେ ସନ୍ଦେହ ତ ନାହିଁ। ଆପଣଙ୍କର ଯୋଉ ପିଲାଦିନୁ ଆପଣଙ୍କର ସାଧୁ ମାନଙ୍କର, ଆପଣଙ୍କର ସନ୍ଥ ମାନଙ୍କର, ଜ୍ଞାନୀ ଗୁଣୀଜନ ମାନଙ୍କର, ଆପଣ ପିତାମାତାଙ୍କର ଯୋଉ ଆଶୀର୍ବାଦ ଥିଲା ଆପଣଙ୍କର ଜୀବନରେ, ସେଇଥିପାଇଁ ଆପଣ ଆଜି ଆଧ୍ୟାତ୍ମିକ ମାର୍ଗରେ ଏତେ ଉନ୍ନତି କରିପାରିଛନ୍ତି। ଦୁନିଆକୁ ଦେଖିବାରେ କହନ୍ତି, ଦୁନିଆରେ ଦେଖିବାର ନୟନ ଗୁରୁ କୃପା ଦ୍ଵାରା ହିଁ ମିଳିଥାଏ। ଗୁରୁଦେବ ଯିଏ ସାଧନା ଶିଖାନ୍ତି, ଯିଏ ସାଧନା ବତାନ୍ତି ଆଉ ଆନନ୍ଦ ଅନୁଭୂତି ପ୍ରଦାନ ମଧ୍ୟ କରନ୍ତି। ଗୁରୁଙ୍କର ଧ୍ୟାନ ଶିଷ୍ୟର ଭୌତିକ ସୁଖ ଉପରେ ନଥାଏ, ତାହା ଥାଏ ଆଧ୍ୟାତ୍ମିକ କେମିତି ଉନ୍ନତି ସେ କରିବ। ଯେମିତି ଆପଣଙ୍କ ଜୀବନରେ ଅନେକ ସାଧୁ ଆସିଛନ୍ତି ଯିଏକି ଆଧ୍ୟାତ୍ମିକ ଉନ୍ନତି ଦିଗରେ ଆପଣଙ୍କୁ ପ୍ରେରଣା ଦେଇଛନ୍ତି, ଆଉ ଆଧ୍ୟାତ୍ମିକ ଉନ୍ନତି ହବା ପାଇଁ ହିଁ ଆପଣଙ୍କର ଆତ୍ମାର ସବୁବେଳେ ଇଚ୍ଛା। ସେଥିପାଇଁ ସାଧନାରେ ସୃଷ୍ଟି ହେଇଥିବା ସବୁ ବାଧାବିଘ୍ନକୁ ମଧ୍ୟ ଆପଣ ଦୂର କରିକି କେତେ ସୁନ୍ଦର ଭାବରେ ଆଗେଇ ଚାଲିଛନ୍ତି। ବାଧାବିଘ୍ନ ତ ଜୀବନରେ ଆସିବ, ଆଉ ଗୁରୁ ହିଁ ଶିଷ୍ୟକୁ ଶିଖର ସ୍ଥାନ ପହଞ୍ଚେଇବାରେ ସମସ୍ତ ମାର୍ଗ ଦେଖେଇଥାନ୍ତି। ଯେମିତି ଆପଣ ସକାଳୁ ଉଠିଲେ ଗୁରୁଙ୍କ କଥା ଆପଣ ମନେ ପକାନ୍ତି, ଆଉ ଗୁରୁ କୃପା ଦ୍ୱାରା ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ଯୋଉ ସମ୍ଭବ ଦ୍ୱାରା ଆଜି ଆମେ ଏତେ ସୁନ୍ଦର ମଧ୍ୟ ଶୁଣିପାରୁଛୁ। କେବଳ ଶିଷ୍ୟକୁ ସେ ମୋକ୍ଷ ପ୍ରାପ୍ତି କରନ୍ତିନି, ସେ ମଧ୍ୟ ଶିକ୍ଷକୁ ତାଙ୍କ ମାନେ ଶିଷ୍ୟକୁ ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଉଚିତ ମାର୍ଗ ଦେଖାନ୍ତି। ଆପଣ ଯେମିତି ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯାଉଛନ୍ତି, ଆମକୁ ମଧ୍ୟ ସାଙ୍ଗରେ କୃପା କରିକି ନେଇକି ମଧ୍ୟ ବାଟରେ ଆମେ ମଧ୍ୟ ଦେଖା ହେଇଛୁ। ଆଧ୍ୟାତ୍ମିକ ମାର୍ଗରେ ଆପଣ ଗଲାବେଳେ ଆପଣ ମଧ୍ୟ ଅନେକ ସହଯୋଗ ମାନେ ଆପଣ ମାନେ ସମ୍ମାନ, ମାନେ ସମ୍ମାନ, ଆମେ ହୃଦୟରୁ ଆପଣଙ୍କୁ ପ୍ରଣାମ ଜଣାଉଛୁ। ଆପଣ ଏହିପରି ଆମକୁ ମାର୍ଗଦର୍ଶନ କରି ଚାଲିଥାନ୍ତୁ। ଆଉ ଏବେ ତ କୁହାଯାଏ ଯେ ମାନେ ଗୁରୁ କୃପା ହେଲେ ସମସ୍ତଙ୍କର ମାନେ ସମସ୍ତେ ଦିବ୍ୟ ଜ୍ଞାନର ସନ୍ଧାନ ପାଇଥାନ୍ତେ। ଆମ ସତ୍ସଙ୍ଗର ସମସ୍ତେ ମଧ୍ୟ ମାନେ ଗୁରୁ କୃପା ଦ୍ଵାରା ହିଁ ସେ ଦିବ୍ୟ ଜ୍ଞାନ ପାଇ ଚାଲିଛନ୍ତି, ଆଉ ସେମାନେ ତାଙ୍କର ଭକ୍ତି ଅର୍ଘ୍ୟ ତ ମାନେ ଅର୍ପଣ କରିଚାଲିଛନ୍ତି। ସେଇ କ୍ରମରେ ଅଛନ୍ତି ଏବେ ନଳିନୀ ପ୍ରଭୁଜୀ ଅଛନ୍ତି, ସେ କେତେବେଳେ ହାତ ଉଠି ଯଦି କହିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳିବ। ନଳିନୀ ପ୍ରଭୁଜୀ ଅଛନ୍ତି, ସେ କିଛି କଥା ରଖନ୍ତୁ। ତାପରେ ଯୋଉମାନେ କହିପାରି ନାହାନ୍ତି କି ଯିଏ ଗୀତ ଗାଇବାକୁ ଚାହୁଁଛନ୍ତି, ଯେମିତି ଅଲିଭା ମାତାଜୀ, ସେ ପ୍ରିପେୟାର ହୁଅନ୍ତୁ। ଆମର ରମା ମିଶ୍ର ମାତାଜୀ ଅଛନ୍ତି, ତାଙ୍କୁ ବି ଆମେ ସ୍ୱାଗତ କରିବୁ।
ରାଧେ କୃଷ୍ଣ।
ରାଧେ କୃଷ୍ଣ।
ଆଉ ଗୁରୁ ବନ୍ଦନା ଗାଆନ୍ତୁ, ତାପରେ ହାତ ଉଠେଇଛନ୍ତି, ସେ କିଛି କହିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପ୍ରଭୁଜୀ ତ ଏମିତି କହିଲେଣି, ଯେହେତୁ ଆମ ଛୋଟ ବୁଦ୍ଧିରେ ଆପଣ ଆମର ଗୁରୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଙ୍କ ଗୋଟିଏ ଭଜନ ବୋଲୁଛି, ଅଭିରାମ ଲେଖା।
ମାତାଜୀ,
ଆଜ୍ଞା।
ଗୁରୁଙ୍କର ଯୋଉ ବାଣୀ ହିଁ ଗୁରୁଙ୍କର ସଙ୍ଗ।
ଆଜ୍ଞା।
ଗୁରୁଙ୍କର ମୁହଁରୁ ଯୋଉଟା ଆପଣ ଶୁଣୁଛନ୍ତି ଦୈନିକ, ସେଇଟାକୁ ଦୈନିକ ଯଦି ମନେ ପକେଇବେ, ସବୁବେଳେ ଗୁରୁ ଆପଣଙ୍କ ସହିତ ହିଁ ରହିବେ ଏବଂ ସବୁବେଳେ ଗୁରୁଙ୍କ ସଙ୍ଗ ମଧ୍ୟ ଆପଣଙ୍କର ହେବ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଯାହା କହିଲେ ଆମର ବି ସେଇଆ, ରାତି ପାଇଲେ ଗୁରୁ, ଶୋଇଲେ ଗୁରୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା, କଣ୍ଠ ଧାରେ ସିନା ସେ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ହରେ ରାମ ଆହୁଲା କଲା, ରାମ ନାମ ଜାତ ହୋଇଲା। ହରେ ରାମ ଆହୁଲା କଲା, ରାମ ନାମ ଜାତ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାରି କରୁଛନ୍ତି ହୋଇନି ଶଙ୍କା, ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା।
ଏ ସଂସାର ଅଟଇ ଜଳ। ଧର୍ମ ତରଣୀ ଚରଣ ତନ ଜଳନୀ, ଧର୍ମ ତରଣୀ ଚରଣ ନଳୀ, ମରଣ କାଳରେ ଅଟଇ ସଖା, ଗୁରୁ ପାଦ ପଦ୍ମ ନୌକା। ଗୁଟି ଗୁଣରୁ ଅତୀତ, ରୁଜେ ରୂପକୁ ବର୍ଣ୍ଣିତ, ଗୁଟି ଗୁଣରୁ ଅତୀତ, ରୁଜେ ରୂପକୁ ବର୍ଣ୍ଣିତ। ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନୌକା, ଗୁରୁ ପାଦ ପଦ୍ମ ନୌକା। ଅଭିରାମ ବାଇ କହଇ ଜଗତେ କା ଗୁରୁ ସେହି, ଅଭିରାମ ବାଇ କହଇ ଜଗତେ କା ଗୁରୁ ସେହି। ନାମ ଗୋଟି ତାର ସତ୍ୟ ନାରାୟଣ, ନାମ ଗୋଟି ତାର ସତ୍ୟ ନାରାୟଣ, ତା ପାଦେ ସର୍ବଦା ହେଲି ମୁଡ଼ଙ୍କା, ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା। କର୍ଣ୍ଣଧାର ସେନା ସେ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ଏଇ ଗୁରୁ ପାଦ ଧରିକି ଆମେ ଏ ସଂସାର ସାଗରୁ ପାରି ହବା ପାଇଁ କି ଭେଳା ବାନ୍ଧିଛୁ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୁଁ କେତେ କାହା ଆଗରେ, ଗାଁକୁ ଗଲେ ଗ୍ରାମବାସୀଙ୍କ ଆଗରେ, ଘରେ ସାହି ପଡ଼ିଶା ଆଗରେ ଆପଣ ଗୁରୁଙ୍କ କଥା କହୁଛି।
ଜୟ ଜଗନ୍ନାଥ।
ମୁଁ ଆମର ବୃନ୍ଦାବନରୁ ଗୁରୁ ଜଣେ କହୁଛନ୍ତି, ଏତେ ବଢିଆ କହୁଛନ୍ତି, ଏତେ ବଢିଆ କହୁଛନ୍ତି, ଆଉ କହିବା ଆଉ ତାଠୁ ଅଧିକ କଣ ଆଜ୍ଞା ଗୁରୁ, ସେଇ ହିଁ ଆମର ଗୁରୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ମାତାଜୀ। ଆମ ଜୀବନରେ ପ୍ରଥମ ଗୁରୁ ହଉଛନ୍ତି ଆମର ମାତା ପିତା, ଯିଏ ଆମକୁ ପାଳି ପୋଷିକି ଏତେ ବଡ କରିକି ଦୁନିଆର ସବୁ ଜିନିଷ ଦେଖେଇଛନ୍ତି, ସେମାନଙ୍କୁ ତ ପ୍ରଥମେ ପ୍ରଣାମ କରିବା। ଆଉ ଏଇଠି ଯୋଉମାନେ ସବୁ ଗୁରୁଜନ ମାନେ ଅଛନ୍ତି, ଆଉ ଯୋଉମାନେ ଆମକୁ ଜୀବନ ପ୍ରଥମ ମାର୍ଗ ମାନେ ମାର୍ଗରୁ ପ୍ରଦର୍ଶନ କରି ଆସିଛନ୍ତି ଉଚିତ ମାର୍ଗ, ସେମାନଙ୍କୁ ତ ସବୁବେଳେ ଆମେ ପ୍ରଣାମ କରି ଆସିଛୁ। ବହୁତ ଦେହ ଖରାପ ଥିଲା ମଧ୍ୟ ଜସ୍ନା ମାସ ଜଏନ କରିଥିଲେ, ନୀଳିମା ମାସ ତାଙ୍କ ଅନଦ ଭୁବନେଶ୍ୱର ଯାଉଥିଲେ, ହେଲେ ବି ସମସ୍ତଙ୍କ କୃପା ସତ୍ସଙ୍ଗ ଉପରେ ଅଛି, ସେମିତି ରହିଥିବ ଗୁରୁଜନ ମାନଙ୍କର। ଏବେ ଆମର କ୍ଲାସ ନା ମାନେ ସପ୍ତାହରେ କେବଳ 3 ଦିନ ହବ, ମଙ୍ଗଳବାର, ଗୁରୁବାର, ଶନିବାର। କାଲି ସକାଳେ କ୍ଲାସ ରହିବନି। ସପ୍ତାହରେ ଏମିତି ପ୍ରଭୁଜୀଙ୍କର ଅଲ୍ଟରନେଟିଭ ଡେରେ ହିନ୍ଦୀ କ୍ଲାସ ରହୁଛି। ଯୋଉମାନେ ଯଦି ପ୍ରଭୁଜୀ ଅନୁମତି ଦେବେ, ସେମାନେ ମନେକର ହିନ୍ଦୀ କ୍ଲାସରେ ମଧ୍ୟ ସେ ବିଷୟରେ କଥା ହେବା, ଯଦି ସେମାନେ ଚାହିଁବେ ଜଏନ କରିପାରିବେ। ଆଉ 3 ଦିନ ମଙ୍ଗଳ, ଗୁରୁ, ଶନି, ପ୍ରଭୁଜୀ ସେ ବିଷୟରେ କିଛି କୁହନ୍ତୁ। ମଙ୍ଗଳ, ଗୁରୁ, ଶନି 3 ଦିନ କ୍ଲାସ ରହିବ। ଆଉ ତାଙ୍କର ଅଲ୍ଟରନେଟିଭ ଡେ ତାଙ୍କର ସୁବିଧା ହେଲେ ସେ ତାଙ୍କର ଯଦି ହିନ୍ଦୀ କ୍ଲାସ ରଖିବେ, ରଖୁଛନ୍ତି, ସେଟା ଦେଖିବା କଥା ହେବା। ଏବେ ଅଛନ୍ତି ଆମର ନଳିନୀ ପ୍ରଭୁଜୀ ଅଛନ୍ତି, ସେ କିଛି କଥା କହିବାକୁ ଚାହୁଁଥିଲେ। ଆମର ଅଲିଭା ମାତାଜୀ ମଧ୍ୟ ହାତ ଉଠେଇଛନ୍ତି। ଆମେ ସମସ୍ତଙ୍କୁ ଚାହିଁବୁ ଟିକେ ଟିକେ କିଛି କଥା ରଖନ୍ତୁ। ତାଙ୍କର ଗୁରୁଙ୍କ ପ୍ରତି ସେମାନେ ଶ୍ରଦ୍ଧାଞ୍ଜଳି ଦବାକୁ ହିଁ ଚାହୁଁଛନ୍ତି, ପୁଷ୍ପାଞ୍ଜଳି ଦବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ସେମାନେ ସମସ୍ତେ ଟିକେ ଟିକେ କଥା ରଖିଲେ ଆମେ ସମୟ ଭିତରେ ରଖିପାରିବା। ଏବେ ଅଲିଭା ମାତାଜୀ ହାତ ଉଠେଇଛନ୍ତି, ରଖନ୍ତୁ। ତାପରେ ନଳିନୀ ପ୍ରଭୁଜୀ ପ୍ରିପେୟାର ରୁହନ୍ତୁ। ତାପରେ ରମା ମିଶ୍ର ମାତାଜୀ ମଧ୍ୟ ଅଛନ୍ତି।
ଆଜ୍ଞା ମାତାଜୀ ପ୍ରଣାମ। ମାତାଜୀ, ପ୍ରଭୁଜୀ ପ୍ରଣାମ। ପ୍ରଭୁଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ।
ଆଜି ଗୋଟେ ପୁଣ୍ୟର ଦିନ, ଆନନ୍ଦମୟର ଦିନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ସାକ୍ଷାତ ଈଶ୍ୱର, ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର। ହେ ପ୍ରଭୁ, ହେ ଗୁରୁଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଗୁରୁଙ୍କ ବିନା ଆମର ଜୀବନ ଅଧୁରା ଲାଗେ। ଆପଣ ହଉଛନ୍ତି ମୋର ଗୁରୁ। ଆଜି ଗୁରୁ ଦିବସରେ ମୁଁ ଆଜି ଗୁରୁ ପୂର୍ଣ୍ଣିମାରେ ମୁଁ ଆପଣଙ୍କୁ ଗୁରୁ ରୂପରେ ପାଇଛି, ସେଥିପାଇଁ ମୋ ଜୀବନକୁ ମୁଁ ଧନ୍ୟ କରୁଛି ପ୍ରଭୁ। ଆପଣ ହଉଛନ୍ତି ମୋର
ଜୟ ଜଗନ୍ନାଥ।
ଆଜିର ଦିନଟି ବହୁତ ବଡ ମହତ୍ୱପୂର୍ଣ୍ଣ ଦିନ। ସମସ୍ତେ ସବୁ ପ୍ରଭୁଜୀ ମାତାଜୀ ମାନେ ବହୁତ ବଢିଆ କରି କହିଛନ୍ତି। ଗୁରୁଙ୍କ କୃପା ଯାହା ଉପରେ ଥାଏ ତା ଜୀବନରେ ସବୁ କିଛି କୃପା ପାଇଯାଇଥାଏ। ପ୍ରଭୁଙ୍କ ତାଙ୍କ ବିନା ଆମର ମୁକ୍ତି ହୋଇଯାଇଥାଏ।
ପ୍ରଭୁଙ୍କ ପାଦ ପଦ୍ମରେ ଏତିକି ମତେ ପ୍ରଣାମ, କୋଟି କୋଟି ପ୍ରଣାମ ପ୍ରଭୁଜୀ, କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ।
ମାତାଜୀ, ଜୟ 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 ଶ୍ରୀ ଜଗନ୍ନାଥ।
ବହୁତ ସୁନ୍ଦର। ସମସ୍ତେ ସବୁ ମାତାଜୀ ମାନେ, ପ୍ରଭୁଜୀ ମାନେ କେତେ ସୁନ୍ଦର ଭାବରେ ସବୁ କଥା ରଖୁଛନ୍ତି। ଏତେ ମାନେ ଆମର ସକାଳ ଟାଇମ ଟା ଏତେ କେତେ ମାନେ କଷ୍ଟ ଥିଲା ଭିତରେ ବି ଆପଣ ମାନେ ଯୋଉ ଆସିକି ଶୁଣୁଛନ୍ତି, ଆପଣ ମାନଙ୍କର ଯୋଉ ମାନେ ସମ୍ମାନ, ଶ୍ରଦ୍ଧା, ବିଶ୍ୱାସ ମାନେ ଗୁରୁଙ୍କ ପ୍ରତି ଆଉ ଶାସ୍ତ୍ର ପ୍ରତି ନିହାତି ସେଟା ସମ୍ମାନଯୋଗ୍ୟ। ଆମେ ଅନ୍ତରରୁ ତାକୁ ପ୍ରଣାମ ଜଣେଇବୁ। ଏବେ ଆଗକୁ ଅଛନ୍ତି ନଳିନୀ ପ୍ରଭୁଜୀ, ସେ କିଛି କଥା ରଖନ୍ତୁ। ପ୍ରକାଶ ପ୍ରଭୁଜୀ, ବହୁତ ଜଣ ରହିଗଲେଣି। ମୁଁ ଚାହୁଁଛି ମାନେ ଟିକେ ଶୀଘ୍ର ଶୀଘ୍ର ସମସ୍ତେ କଥା ରଖନ୍ତୁ, ଯଦି ହେଇପାରିବ ଆମେ ସମସ୍ତ ମାନେ ସତ୍ସଙ୍ଗ ସଫଳ ହବ ଆପଣଙ୍କ ସହଯୋଗରେ।
ଜୟ ଶ୍ରୀ ଗୁରୁଦେବ, ପ୍ରଣାମ।
ଜୟ ଜଗନ୍ନାଥ।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, ଭଗବାନ ବ୍ୟାସଦେବଙ୍କର ଜନ୍ମଦିନ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ, ବ୍ରହ୍ମ ବିଧାୟ ବଶିଷ୍ଠାୟ ନମୋ ନମ। ସେଇ ବ୍ୟାସାସନ ପୀଠ ଆମକୁ ଯିଏ ସବୁଦିନ ଭାଗବତ ଶୁଣାଉଛନ୍ତି, ସେ ଗୁରୁଦେବଙ୍କର ଶ୍ରୀ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ତା ସହିତ ସମସ୍ତ ଉପସ୍ଥିତ ଭଗବତ ପ୍ରେମୀ ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଗୁରୁ ତ ସମସ୍ତେ ପ୍ରାୟ ସମସ୍ତେ ଜାଣିଛନ୍ତି, ଗୁରୁ ହଉଛନ୍ତି ଆମର ହଉଛନ୍ତି ସବୁଠୁ ଶ୍ରେଷ୍ଠ ଜୀବନର ତ୍ରାଣକର୍ତ୍ତା। ଗୁରୁ ହଉଛନ୍ତି ମୁକ୍ତିଦାତା। ଏବେ ଯେମିତି ରମା ମାତାଜୀ କହିଲେ, ଗୁରୁ ଗୁଣରୁ ଅତୀତ, ରୂପରୁ ବର୍ଜିତ ଗୁରୁ, ସେ ଆମକୁ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି। ଆମେ ଯେତେ ଯାହା ଜୀବନରେ ପିତାମାତା ସିନା ଜନ୍ମ ଦିଅନ୍ତି, କିନ୍ତୁ ଗୁରୁ ହଉଛନ୍ତି ସବୁଠାରୁ ଆମ ଜୀବନର ସବୁଠାରୁ ଶ୍ରେଷ୍ଠ, ଯିଏକି ଆମକୁ ଭଗବତ ପ୍ରାପ୍ତି କରେଇଥାନ୍ତି। ତେଣୁ ଏଇ କଥା ତ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଗୁରୁ ପାଦରେ ସବୁବେଳେ ନିଜକୁ ସମର୍ପିତ କରିକି ରଖିଲେ, ସବୁବେଳେ ଗୁରୁ ସମର୍ପଣ ଭାବ ରଖିଲେ, ଭଗବାନ ହିଁ ଗୁରୁ ରୂପରେ ମୁଇଁ ଦେହେ ମୋଠାରୁ ଗୁରୁ ଭିନ୍ନ ନୁହେଁ। ଭାଗବତରେ ଭଗବାନ କହିଛନ୍ତି, ଗୁରୁ ହିଁ ହେଉଛନ୍ତି ଭଗବାନ। କାରଣ ଆମେ ଭଗବାନଙ୍କୁ ଆମେ ଦେଖିନୁ କେବେ, ଆମେ ଗୁରୁଙ୍କୁ ହିଁ ଭଗବାନ ପାଉ ଏବଂ ଗୁରୁ ହିଁ ଆମକୁ ଭଗବାନ ବୋଲି ଆମେ ଭାବିବା ଉଚିତ। ଏବଂ ଗୁରୁଙ୍କ ପାଦ ତଳେ ଆମେ ସବୁ ପୁରା ସମର୍ପିତ ହେଇଗଲେ ଆମ ଜୀବନ ବି ମଧ୍ୟ ଆମ ଧନ୍ୟ ହେବ।
ଧନ୍ୟବାଦ ନଳିନୀ ପ୍ରଭୁ। ମାନେ ଆପଣ ପ୍ରଣାମ ପ୍ରଭୁଜୀ।
ଅନନ୍ତ କୋଟି ପ୍ରଣାମ।
ଆପଣ ଏକ ତ ସୁନ୍ଦର ଭଜନ ଦୈନିକ ଗାଉଛନ୍ତି, ପୁଣି ଆପଣ ମଧ୍ୟ ଭଲ ଶିକ୍ଷା ଦେଲେ କି ବାସ୍ତବରେ ଆମେ ଗୁରୁଙ୍କ ମାଧ୍ୟମରେ ହିଁ ଭଗବାନଙ୍କୁ ଦର୍ଶନ କରିଥାନ୍ତି ଏବଂ ସେୟା ମଧ୍ୟ ଆମ ଜୀବନରେ ବି ସେଇଆ ହେଇଛି। ଏବଂ ତାଙ୍କରି ମାନେ ଶାସ୍ତ୍ର ସେଇ ଜାଗାରେ ସବୁ ଜିନିଷ ରହିଥିଲେ ମଧ୍ୟ ଆମେ ଭଗବାନଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଯେତେବେଳେ ଗୁରୁ ସେ ଶାସ୍ତ୍ରରେ ହିଁ ସେଟାକୁ ପ୍ରକାଶିତ କରିଦିଅନ୍ତି, ସେତେବେଳେ ପୁଣି ଆମକୁ ଭଗବାନ ସେ ଶାସ୍ତ୍ରରେ ଦେଖା ପଡ଼ନ୍ତି। ମାନେ ଭାଗବତର ପ୍ରତ୍ୟେକ ଶ୍ଲୋକ ଭିତରେ ଭଗବାନ ଲୁଚିକି ଥାଆନ୍ତି, କିନ୍ତୁ ଗୁରୁଙ୍କ କୃପାରୁ ହିଁ ସେ ମାନେ ପ୍ରଦର୍ଶିତ ହେଇଯାଆନ୍ତି। ଅନ୍ୟଥା ମାନେ ଆପଣ ଯେମିତି କହିଲେ, ବିନା ଗୁରୁଙ୍କ କୃପାରେ ଆମେ ଭଗବାନଙ୍କୁ ଦେଖିପାରିବା ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା କହିଲେ। ମାନେ ମଣିଷ ମନର ଯୋଉ ଅଜ୍ଞାନ ରୂପ ବିଷ ଥାଏ, ତାକୁ ଦୂର କରେ ଗୁରୁଙ୍କର ବିଶେଷ ଯୋଗଦାନ ଥାଏ। ପ୍ରତ୍ୟେକ ଶ୍ଲୋକରେ ଆପଣ ଭଗବାନଙ୍କୁ ଦେଖିବା ଅତି ସୁନ୍ଦର ଭାବରେ ପ୍ରଭୁଜୀ ବୁଝେଇ ଦେଲେ। ଗୁରୁଙ୍କର କୃପା ତାଙ୍କ ଜୀବନରେ, ସେ ଯେମିତି ପ୍ରତିଦିନ ସେ ଗୁରୁ ପୂର୍ଣ୍ଣିମା ସେ ପ୍ରତିଦିନ ପାଳନ୍ତି। ଗୁରୁଙ୍କୁ ସବୁବେଳେ ସବୁ ଜାଗାରେ ଗୁରୁ ମାନେ ସବୁ ଜାଗାରେ ଅବସ୍ଥାନ କରୁଛନ୍ତି, ସବୁଠି ସବୁ ସ୍ଥାନରେ ଯେତେବେଳେ ସେ ଭାଗବତମ କରୁଛନ୍ତି, ସବୁ ସ୍ଥାନରେ ସେ ଗୁରୁଙ୍କୁ ଉପଲବ୍ଧି କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଆଉ ସେଥିପାଇଁ ଗୁରୁଙ୍କର କୃପା ସବୁବେଳେ ରହୁଛି ତାଙ୍କ ଉପରେ। ଆମେ ସେ ସବୁ ଶିକ୍ଷା ତ ଗ୍ରହଣ କରିକି ଆଗକୁ ବଢିବା, ବଢି ଚାଲିଛେ। ଏବେ ଚାହିଁବୁ ଆମର ପ୍ରକାଶ ପ୍ରଭୁଜୀ ଅଛନ୍ତି, ସେ ହାତ ସେ କିଛି କୁହନ୍ତୁ। ସମସ୍ତେ ରେଡି ରୁହନ୍ତୁ, କିଛି କିଛି କହିଲେ ଆମର ସମୟ ଭିତରେ ସରିଯିବ। କଳ୍ପନା ଆପା ଅଛନ୍ତି, ଟିକି ଅପା ଅଛନ୍ତି, ମେନକା ମାତାଜୀ ଅଛନ୍ତି, ପ୍ରକାଶ ପ୍ରଭୁଜୀ ଅଛନ୍ତି, ଆମର ସରସ୍ୱତୀ ଆଚାର୍ଯ୍ୟ ମାତାଜୀ ଅଛନ୍ତି, ରମା ମିଶ୍ର ଅଛନ୍ତି, ଶୁଭଲକ୍ଷ୍ମୀ ମାତାଜୀ ଅଛନ୍ତି। ତେଣୁ ମୁଁ ଚାହୁଁଛି ସେମାନେ କିଛି କିଛି କଥା ରଖନ୍ତୁ। ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ।
ଜୟ ଜଗନ୍ନାଥ ଗୁରୁଦେବ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
ହରେ କୃଷ୍ଣ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁକୁ ନ ମଣିବ ନର। ଗୁରୁ ରୂପରେ ହିଁ ଆସନ୍ତି ସଂସାରରେ ସଦା ସର୍ବଦା। ପ୍ରତ୍ୟେକ ମନୁଷ୍ୟ ଜୀବ ଯେତେବେଳେ ମାତୃଗର୍ଭରୁ ଆସିଥାଏ, ବିନା ଗୁରୁ ବିନା ଏ ସଂସାରରେ କେବେ ବି ବଡ ହେଇନି। ପ୍ରତ୍ୟେକ କର୍ମରେ ବି ଗୁରୁ ଖୋଜା ପଡିଥାଏ। ପ୍ରତ୍ୟେକ କ୍ଷେତ୍ରରେ, ସେ ସଙ୍ଗୀତ ହଉ, ଡ୍ୟାନ୍ସ ହଉ, କର୍ମ ହଉ, ବିନା ଗୁରୁ ବିନା କେହି ବି ବଡ ହେଇନାହାନ୍ତି। ପ୍ରତ୍ୟେକ ମନୁଷ୍ୟର ଆଲୋକ ହିଁ ଦରକାର ପଡେ। ବିନା ଗୁରୁ ବିନା କେବେ ବି ଆଲୋକ ପାଇନି। ଆଉ ଗୁରୁ ହିଁ ସବୁ କ୍ଷେତ୍ରରେ ଭଗବାନ ଜୀବ ଯେତେବେଳେ ଖୋଜିଛି, ସେତେବେଳେ ଯାହା ଖୋଜିଛି, ସେ ଗୁରୁ ରୂପରେ ହିଁ ଆସିଛନ୍ତି। ବିନା ଗୁରୁରେ କେହି ବି କିଛି ପ୍ରାପ୍ତ କରିନାହାନ୍ତି। ଗୁରୁ ହିଁ ସର୍ବଶ୍ରେଷ୍ଠ। ପିତାମାତାଙ୍କ ଦ୍ଵାରା ହିଁ ଆମେ କଥାବାର୍ତ୍ତା ଶିଖିଲେ, ସିଏ ହେଲେ ପ୍ରଥମ ଗୁରୁ। ପିତାମାତାଙ୍କ ଦ୍ଵାରା ଆମେ ଆଲୋକିତ ହେଲେ ପ୍ରଥମ। ତାପରେ ବିଦ୍ୟା, ସଂସାରରେ କିଛି ଶିଖିବା ପାଇଁ ହେଲେ ବିଦ୍ୟା, କଥା କହିବାକୁ ହେଲେ ବିଦ୍ୟା ହେଲା। ଯେତେବେଳେ ଆମେ ସ୍କୁଲ କଲେଜରେ ଆମେ କିଛି ବିଦ୍ୟା ଅର୍ଜନ କଲେ, ବିଦ୍ୟା ରୂପରେ ଆମେ ଭଗବାନଙ୍କୁ ପାଇଲୁ। କର୍ମକ୍ଷେତ୍ରକୁ ଗଲେ କର୍ମକ୍ଷେତ୍ରରେ ଆମେ ଭଗବାନଙ୍କୁ ପାଇଲୁ। ସବୁ କ୍ଷେତ୍ରରେ ହିଁ ଭଗବାନ ରହିଛନ୍ତି, କିନ୍ତୁ ଭଗବାନଙ୍କ ବିନା ସଂସାରରେ କିଛି ନାହିଁ। ଆଉ ଅନ୍ତିମ ପର୍ଯ୍ୟାୟରେ ହେଲା ଜୀବନର, ମନୁଷ୍ୟ ଜୀବନର ଅନ୍ତିମ ଲକ୍ଷ୍ୟ ହେଲା ଈଶ୍ୱରଙ୍କୁ ପ୍ରାପ୍ତି ହେବା। ତ ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି ହେବାକୁ ଇଚ୍ଛା କରୁ, ତ ସେତେବେଳେ ଗୁରୁ ରୂପରେ ସେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଅନ୍ତିମ ପର୍ଯ୍ୟାୟରେ ହିଁ, ଅନ୍ତିମ ଲକ୍ଷ୍ୟ ସ୍ଥଳରେ, ଅନ୍ତିମ ସ୍ଥାନକୁ ହିଁ ସିଏ ନେଇଯାଆନ୍ତି ଗୁରୁ ରୂପରେ। ଆଉ ସେ ହିଁ ଆସନ୍ତି ଆମକୁ ଏ ଶାସ୍ତ୍ରୀୟ ଜ୍ଞାନ ଦ୍ଵାରା ଆମର ଅନ୍ଧକାରକୁ ସେ ମୁକ୍ତ କରିବା ପାଇଁ କି, ଅନ୍ତିମ ଲକ୍ଷ୍ୟକୁ ସେ ମୁକ୍ତି କରିବା ପାଇଁ କି ହିଁ ଗୁରୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଆମ ଜୀବନର ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚିବାକୁ ଯାହା ଇଚ୍ଛା କରିଥିଲି, ଆମକୁ ସେ ଆପଣଙ୍କ ପାଖକୁ ପହଞ୍ଚେଇ ଦେଇଛନ୍ତି। ଆମେ ଆପଣଙ୍କୁ ଚିହ୍ନିନୁ, କିନ୍ତୁ ଆପଣ ହିଁ ଆମ ମାଧ୍ୟମ, ଆପଣଙ୍କ ଦ୍ଵାରା ହିଁ ଆମକୁ ଈଶ୍ୱର ପ୍ରାପ୍ତି ହେବା ପାଇଁ ଆପଣଙ୍କୁ ଆପଣ ପଠେଇଛନ୍ତି। ତ ମୁଁ ସେଇଟା ହିଁ ନିଜକୁ ପ୍ରାଉଡ ଫିଲ୍ କରେ।
ଧନ୍ୟବାଦ ପ୍ରକାଶ ପ୍ରଭୁ, ଧନ୍ୟବାଦ। ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ମାନେ ଆପଣ ବହୁତ ଗଭୀର ବାତ ମାନେ କଥାବାର୍ତ୍ତା କଲେ କି ମାନେ କେମିତି ଭାବରେ ଆପଣ ନିଜେ ଶାସ୍ତ୍ରକୁ ବୁଝୁଛନ୍ତି ଏବଂ ଆପଣ ସେଥିପାଇଁ ମଧ୍ୟ ପ୍ରଥମେ ଜିଜ୍ଞାସୁ ଥିଲେ ଏବଂ ଏସବୁ ନିଶ୍ଚିତ ରୂପେ ଶ୍ରୀ ଭଗବାନ ହିଁ ୟାର ସୂତ୍ରଧର ହେଇଥାନ୍ତି। ବାସ୍ତବରେ ଆମର ଯେଉଁ ଚେହେରା ଦେଖାଯାଉଛି, ଏଇଟା ଗୋଟେ ଖାଲି ଗୋଟେ ମାନେ କ'ଣ ମାୟା, ମାନେ ମାୟା ଭଳି ଦେଖାଯାଏ। କିନ୍ତୁ ଯେଉଁ କଥା, ଯେଉଁ ଜ୍ଞାନ ଆପଣ ଗ୍ରହଣ କରନ୍ତି, ଯେଉଁଟା ଆମ ଭିତରୁ ବାହାରେ, ଯେଉଁଟା ଆମର ଗୁରୁଙ୍କ କୃପାରୁ ସେଇଟା ଆପଣଙ୍କ ପାଖକୁ ପହଞ୍ଚେ, ନିଶ୍ଚିତ ରୂପେ ସିଏ ତାର ସୂତ୍ରଧର ଆଉ ଜଣେ କିଏ, ଯେଉଁଟାକି ଆମ ଦୁଇ ଜଣଙ୍କୁ ସେ ମାନେ ସତ୍ ମାର୍ଗରେ ମୋତେ ପ୍ରଥମେ ମାନେ ଯେମିତି ଗୋଟେ ଡ୍ରାଇଭର ଯେତେବେଳେ ଯାଏ ଗୋଟେ ଜାଗାକୁ, ଆଉ ଜଣେ ପାସେଞ୍ଜର ମଧ୍ୟ ସେଇ ଜାଗାକୁ ଯାଇଥାଏ, ଆଉ ଦୁଇ ଜଣ ଯାଙ୍କୁ କେହି ଆଉ ଜଣେ ନିର୍ଦ୍ଦେଶ ଦେଇଥାଏ। ସେଇଭଳି ଭାବରେ ଆମେ ସମସ୍ତେ ଗୋଟିଏ ନାଁରେ ସମସ୍ତେ ଆମେ ଗତି କରୁଛନ୍ତି। ତେଣୁ ଆପଣଙ୍କର ଦିଗ୍ଦର୍ଶନ ବହୁତ ସୁନ୍ଦର। ଧନ୍ୟବାଦ। ଜୟ ଜଗନ୍ନାଥ।
ହରି ବୋଲ ପ୍ରଭୁଜୀ।
ବହୁତ ଧନ୍ୟବାଦ ପ୍ରଭୁଜୀ। ଦାନବକୁ ଦେବତାରେ ପରିଣତ କରନ୍ତି ଗୁରୁ। ଯେମିତି ଦସ୍ୟୁ ରତ୍ନାକରକୁ ମହର୍ଷିରେ ପରିଣତ କରିଥିଲେ କିଏ? ଆମର ନାରଦ ଋଷି ହିଁ ପରିଣତ କରିଥିଲେ। ସେମିତି ଗୁରୁ ରୂପୀ ନାରଦଙ୍କ ଆଶୀର୍ବାଦ ଯୋଗୁଁ ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକି ହୋଇପାରିଥିଲେ, ମହାକାବ୍ୟ ରଚନା କରିଥିଲେ। ସେହିପରି ଆମର ତ ଚାଲିଛି, ମାନେ ଗୁରୁଙ୍କର କୃପାର ମହିମା ହିଁ ଚାଲିଛି। ଏବେ ଅଛନ୍ତି ଆମର ଗୋଲାପ ମାତାଜୀ ଅଛନ୍ତି, ସିଏ ହାତ ଉଠେଇଛନ୍ତି, ମେନକା ମାତାଜୀ ବି ହାତ ଉଠେଇଛନ୍ତି। ସେ ଗୁରୁଙ୍କ ତାଙ୍କର ଗୁରୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଆମେ ତାଙ୍କୁ ସ୍ୱାଗତ କରିବୁ। ମାତାଜୀ ପ୍ରଣାମ, କୁହନ୍ତୁ। ମେନକା ମାତାଜୀ ଅନମ୍ୟୁଟ କରନ୍ତୁ।
ପ୍ରଣାମ ଗୁରୁଜୀ, କୋଟି କୋଟି ପ୍ରଣାମ।
ପ୍ରଣାମ।
ସମସ୍ତେ ଗୁରୁଜୀ ମାନଙ୍କୁ ମୋର ପ୍ରଣାମ, ସମସ୍ତ ମାତାଜୀ ମାନଙ୍କୁ ମୋର ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଦେବ, ଆମେ ଅନ୍ଧାର ଭିତରେ ଉଣ୍ଡାଳି ଉଣ୍ଡାଳି ଚାଲୁଥିବା ସମୟରେ ଆପଣ ଆମକୁ ପଥ ଦେଖେଇଛନ୍ତି। ଆଉ ମାନେ ଆପଣଙ୍କ ଆଗରେ ଚାଲୁଛନ୍ତି, ଆମେ ଆପଣଙ୍କ ପାଦର ଚିହ୍ନ ଦେଖି ଦେଖି ଆଲୋକ ଭାବି ଆଲୋକ ପଥ ପାଇଯାଉଛୁ ଆଉ ଆପଣଙ୍କ ପାଦ ପଛେ ପଛେ ଚାଲିଛୁ। ଆପଣଙ୍କୁ ଆମ କୋଟି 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 ଧନ୍ୟବାଦ ପ୍ରଭୁ। ଆପଣ ଏଇ ମାର୍ଗ ଆମକୁ ଦେଖାଉଥାନ୍ତୁ, ଆମ ଜୀବନ ଧନ୍ୟ ହଉ। ମୋ ପ୍ରଭୁଜୀଙ୍କୁ କୋଟି କୋଟି ପ୍ରଣାମ, ଏତିକି କହିବି।
ଧନ୍ୟବାଦ ମାତାଜୀ। ବାସ୍ତବରେ ଇଏ ରାସ୍ତା ଏବେ ସରିନାହିଁ, ଏବେ ଆହୁରି ଆଗକୁ ଆମକୁ ଯିବାକୁ ପଡ଼ିବ ଏବଂ ପ୍ରତ୍ୟହ ଆପଣ ମାନେ ଯଦି ଗୁରୁ ମନେ କରୁଛନ୍ତି, କେବଳ ଗୁରୁଙ୍କର ବାଣୀକୁ ହିଁ ଆପଣ ତାକୁ ଶ୍ରବଣ କରନ୍ତୁ, ସେଇ ଆପଣଙ୍କୁ ରାସ୍ତା ଦେଖାଇବ। ଆଉ ଆମର ଶ୍ରୀମଦ୍ ଭାଗବତମ ଏପର୍ଯ୍ୟନ୍ତ ଆହୁରି ଆଗକୁ ଅଛି ଏବଂ ସେ ମଧ୍ୟ ଭାଗବତରେ କୁହାଯାଏ ମୁହୁରହ ରସିକା ଭୁବି ଭାବୁକାହା। ଆମେ ଯେତେ ଦିନ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଅଛି, ପ୍ରତ୍ୟହ ହିଁ ଆମେ ଶ୍ରୀମଦ୍ ଭାଗବତମ ରୂପୀ ଅମୃତକୁ ପ୍ରତ୍ୟହ ପାନ କରିବା ଉଚିତ ଏବଂ ଏଭଳି ଭାବରେ ନିଶ୍ଚିତ ରୂପେ ଆମେ ଆମର ଗନ୍ତବ୍ୟ ସ୍ଥାନରେ ପହଞ୍ଚିଯିବା। ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ବହୁତ ସୁନ୍ଦର ମାତାଜୀ, ଆପଣଙ୍କର ଭାବ ପ୍ରକାଶ କଲେ ଆପଣଙ୍କର ଗୁରୁଙ୍କ ପ୍ରତି, ଶାସ୍ତ୍ର ପ୍ରତି, ଭଗବାନଙ୍କ ପ୍ରତି। ଏବେ ଆମେ ଚାହିଁବୁ, ଅଛନ୍ତି ଗୋଲାପ ମାତାଜୀ ଅଛନ୍ତି, ସେ କିଛି ହାତ ଉଠେଇଥିଲେ କୁହନ୍ତୁ। କଳ୍ପନା ଆପା ଅଛନ୍ତି, ଟିକି ଆପା ଅଛନ୍ତି, ମାନେ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ। ହଁ, ଲକ୍ଷ୍ମୀପ୍ରିୟା ମାତାଜୀ ସିଏ ବି ହାତ ଉଠେଇଛନ୍ତି। ହଁ, ଗୋଲାପ ସାହୁ ଆଗେ କହିଦିଅନ୍ତୁ, ତାପରେ ଲକ୍ଷ୍ମୀପ୍ରିୟା ମାତାଜୀ କହିବେ।
ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ।
ମୁଁ ଗୋଟେ ଗୁରୁ ବନ୍ଦନା ଗାଇବି।
ହଁ, ଠିକ ଅଛି, ଠିକ ଅଛି।
ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ, ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ, ବନ୍ଦ ମୁଇ ସାବଧାନ ମତେ, ବନ୍ଦ ମୁଇ ସାବଧାନ ମତେ। ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଇ, ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଇ, କୃଷ୍ଣ ପ୍ରାପ୍ତି ହୟ ଯାହା ହଇତେ, କୃଷ୍ଣ ପ୍ରାପ୍ତି ହୟ ଯାହା ହଇତେ। ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତତେ କରିଆକ୍ଷ, ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତତେ କରିଆକ୍ଷ, ଆର ନା କରିହ ମନେ ଆଶା, ଆର ନା କରିହ ମନେ ଆଶା। ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି, ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି, ଯେ ପ୍ରସାଦ ପୁରେ ସର୍ବ ଆଶା, ଯେ ପ୍ରସାଦ ପୁରେ ସର୍ବ ଆଶା। ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାତେ, ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାତେ, ବେଦ ଗାଏ ଯାହାର ଚରିତ, ବେଦ ଗାଏ ଯାହାର ଚରିତ, ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନର ବନ୍ଧୁ, ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନର ବନ୍ଧୁ, ଲୋକେନାଥ ଲୋକେର ଜୀବନ, ଲୋକନାଥ ଲୋକେର ଜୀବନ। ହାହା ପ୍ରଭୁ କର ଦୟା ଦେହେ ମୋର ପଦ ଛାୟା, ହାହା ପ୍ରଭୁ କର ଦୟା ଦେହେ ମୋର ପଦ ଛାୟା, ଏବେ ଯଶ ଘୁଷୁକ ତ୍ରିଭୁବନ, ଏବେ ଯଶ ଘୁଷୁକ ତ୍ରିଭୁବନ, ପ୍ରଭୁପାଦ ପତିତ ପାବନ, ପ୍ରଭୁପାଦ ପତିତ ପାବନ, ଗୁରୁଦେବ ହୋଇଲୁ ଶରଣ, ଗୁରୁଦେବ ହୋଇଲୁ ଶରଣ। ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ପ୍ରଭୁପାଦ ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ, ପ୍ରଭୁପାଦ ଜୟ ପ୍ରଭୁପାଦ, ଜୟ ଗୁରୁଦେବ ଜୟ ଗୁରୁଦେବ, ଗୁରୁଦେବ ଜୟ ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ପ୍ରେମାନନ୍ଦ ହରି ହରି ବୋଲ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର।
ଜୟ ଜଗନ୍ନାଥ।
ମାତାଜୀ, ଇଏ ଆପଣ ଯୋଉ ରଚନା ଗାଇଲେ, ଇଏ ନରୋତ୍ତମ ଦାସ ଠାକୁରଙ୍କର ଲେଖା।
ଆଜ୍ଞା।
ଆପଣ ବହୁତ ସୁନ୍ଦର ଭାବରେ ଗାଇଲେ। ଆପଣ ୟାର ବୋଧେ ଅର୍ଥ ଜାଣିଥିବେ। ନରୋତ୍ତମ ଦାସ ଠାକୁର ହେଲେ ଶ୍ରୀ ଲୋକନାଥ ମହାରାଜଙ୍କର ଶିଷ୍ୟ। ଲୋକନାଥ ଗୋସ୍ୱାମୀ ଯିଏକି ନବଦ୍ୱୀପରେ ଥିଲେ ଏବଂ ସିଏ ଆମର ଷଡ଼ଗୋସ୍ୱାମୀ। ଯେତେବେଳେ ଭଗବାନ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ନେଇନଥିଲେ, ସେତେବେଳେ ଶ୍ରୀ ଲୋକନାଥ ଗୋସ୍ୱାମୀ ଏବଂ ଶ୍ରୀ ଭୂଗର୍ଭ ଗୋସ୍ୱାମୀଙ୍କୁ ସେ ବ୍ରଜକୁ ପଠାଇଥିଲେ ଏବଂ ତାପରେ ଶ୍ରୀ ଭଗବାନ ସନ୍ନ୍ୟାସ ନେଲେ ଏବଂ ତାପରେ ନୀଳାଚଳ ଆସିଲେ ଏବଂ ତାପରେ ଶ୍ରୀ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କୁ ବ୍ରଜକୁ ପଠାଇଥିଲେ। କିନ୍ତୁ ଯେତେବେଳେ ଶ୍ରୀ ଲୋକନାଥ ଗୋସ୍ୱାମୀ ପାଦ ବ୍ରଜକୁ ଆସିଥିଲେ, ତାପରେ ଶ୍ରୀ ରୂପ ଗୋସ୍ୱାମୀ ପାଦ, ସନାତନ ଗୋସ୍ୱାମୀ ପାଦ, ତାପରେ ଜୀବ ଗୋସ୍ୱାମୀ ପାଦ, ଗୋପାଳ ଭଟ୍ଟ ଗୋସ୍ୱାମୀ ପାଦ ଏବଂ ରଘୁନାଥ ଦାସ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ, ଏସବୁ ଅଷ୍ଟ ଗୋସ୍ୱାମୀ ପାଦ, ଅଷ୍ଟ ମଞ୍ଜରୀ ଥିଲେ ସେମାନେ। ଶ୍ରୀ ରାଧାରାଣୀଙ୍କର ସେ ଜାଗାରେ ବୃନ୍ଦାବନରେ ରହୁଥିଲେ। ସେତେବେଳେ ଶ୍ରୀ ନରୋତ୍ତମ ଦାସ ଠାକୁର ଯେତେବେଳେ ଆସିକି ବ୍ରଜରେ ରହିଲେ, ଶ୍ରୀ ନରୋତ୍ତମ ଦାସ ଠାକୁରଙ୍କର, ଶ୍ରୀ ଲୋକନାଥ ଗୋସ୍ୱାମୀଙ୍କର ଇଏ ଥିଲା ପ୍ରଣ, ମୁଁ କାହାକୁ ଶିଷ୍ୟ ଗ୍ରହଣ କରିବି ନାହିଁ। ଆଉ ଆମର ନରୋତ୍ତମ ଦାସ ଠାକୁରଙ୍କର ଇଏ ଥିଲା ପ୍ରଣ କି ମୁଁ ଲୋକନାଥ ଗୋସ୍ୱାମୀଙ୍କ ଠାରୁ ହିଁ ଦୀକ୍ଷା ନେବି। ଆଉ ଲୋକନାଥ ଗୋସ୍ୱାମୀ ପାଦ ଯେତେବେଳେ ଅନ୍ଧାରରେ ମାନେ ବ୍ରଜରେ ଉଠିକି ଜଙ୍ଗଲକୁ ଯାଆନ୍ତି ସକାଳୁ, ଆଉ ମାନେ ସେତେବେଳେ ନରୋତ୍ତମ ଦାସ ଠାକୁର ତାଙ୍କର ପାଣି ଏଗୁଡ଼ା ଲୁଚିକି ରଖିଦେଇଥାନ୍ତି। ସେ ଭାବନ୍ତି ଦୈନିକ କିଏ ଏ ସେବା ମୋର କରୁଛି। ଏବଂ ଯେପରିକି ଯେତେବେଳେ ସିଏ ମାନେ ଶୌଚ ହୋଇକି ଆସନ୍ତି, ସେ ଜାଗାକୁ ମଧ୍ୟ ନରୋତ୍ତମ ଦାସ ଠାକୁର ନିଜେ ହାତରେ ସଫା କରନ୍ତି। ଯେବେକି ନରୋତ୍ତମ ଦାସ ଠାକୁର ସେତେବେଳେ ମାନେ ଜମିଦାରଙ୍କ ପୁଅ ଥିଲେ, ବହୁତ ଧନୀ ପରିବାର ପୁଅ ଥିଲେ ସେ। ଲୋକନାଥ ଗୋସ୍ୱାମୀ ପାଦଙ୍କୁ ବହୁତ ଦିନ ପରେ ଜଣାପଡ଼ିଥିଲା ଏବଂ ତାପରେ ସିଏ ନରୋତ୍ତମ ଦାସ ଠାକୁରଙ୍କୁ ମନା କଲେ କି ଏସବୁ କାର୍ଯ୍ୟ କାହିଁକି କରୁଛ? ସେ ତାଙ୍କର ଗୋଟିଏ ଜିଦ୍ଦି ଥିଲା କି ଆପଣ ମୋତେ ଦୀକ୍ଷା ପ୍ରଦାନ କରନ୍ତୁ। ତାପରେ ଜୀବ ଗୋସ୍ୱାମୀ ପାଦ ସେତେବେଳେ ବ୍ରଜରେ ରହୁଥିଲେ ଏବଂ ଜୀବ ଗୋସ୍ୱାମୀ ପାଦ ଲୋକନାଥ ଗୋସ୍ୱାମୀ ପାଦଙ୍କୁ ଅନୁରୋଧ କଲେ କି ଯଦି ନରୋତ୍ତମର ଇଚ୍ଛା ଅଛି, ଆପଣ ତାଙ୍କୁ ମନ୍ତ୍ର ପ୍ରଦାନ କରନ୍ତୁ ଏବଂ ଏଇଟା ହେଲା ମହାପ୍ରଭୁଙ୍କର ଧାରା। ସେତେବେଳେ ନରୋତ୍ତମ ଦାସ ଠାକୁରକୁ ସେ ଦୀକ୍ଷା ପ୍ରଦାନ କରିଥିଲେ ଲୋକନାଥ ଗୋସ୍ୱାମୀ ପାଦ। ଲୋକନାଥ ଗୋସ୍ୱାମୀ ଯେତେବେଳେ ନରୋତ୍ତମ ଦାସ ଠାକୁରଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ, ତାପରେ ନରୋତ୍ତମ ଦାସ ଠାକୁର ଏହି ଗୁରୁ ବନ୍ଦନା ସେ ରଚନା କରିଥିଲେ। ଦେଖ, ଗୁରୁ ବନ୍ଦନାରେ ଗୋଟେ ଲାଇନ୍ ସେ ପଢ଼ିଲେ ମାତାଜୀ, ଲୋକନାଥ ଲୋକେର ଜୀବନ। ଲୋକନାଥ କିଏ? ତାଙ୍କର ଗୁରୁ, ନିଜ ଗୁରୁ। ସିଏ ହେଲେ ସମସ୍ତଙ୍କର ଜୀବନ। ଗୁରୁ ଶିଷ୍ୟ ଯେତେବେଳେ ଗୁରୁଙ୍କୁ ପାଖରେ ଆତ୍ମସମର୍ପଣ କରିଦିଏ, ସେତେବେଳେ ସେ ଜାଣେ କି ମୋର ଗୁରୁ ସର୍ବତ୍ର ବାସ କରନ୍ତି ଏବଂ ସେ ଜାଣିଛି ମୋ ଗୁରୁ ହେଲେ ବାସ୍ତବରେ ସମସ୍ତଙ୍କର ଜୀବନଦାତା। ଜୀବନ ମାନେ ଯାହା ଦ୍ୱାରା ହିଁ ସେମାନେ ଆଧ୍ୟାତ୍ମିକ ଗତିରେ ମାନେ ପ୍ରାଣ ତାଙ୍କୁ ଲାଭ ହେଇଥାଏ। ତ ନରୋତ୍ତମ ଦାସ ଠାକୁର ଏଭଳି ମାନେ ସୁନ୍ଦର ଭଜନ ସେ ଲେଖିଛନ୍ତି। ଆଜି ଦେଖ, ତା ପ୍ରଥମ ଲାଇନ୍ ଯେଉଁଟାକି ପ୍ରଥମରେ ଆମର ବକ୍ତବ୍ୟରେ ମୁଁ ରଖିଥିଲି କି ଶ୍ରୀଗୁରୁ ଚରଣ ପଦ୍ମ କେବଳ ଭକତି ପଦ୍ମ ବନ୍ଦ ମୋହି ସାବଧାନ ମତେ। କି ଗୁରୁ ପାଦ ପଦ୍ମ ବଡ଼ ସାବଧାନ ସହିତ ବନ୍ଦନ କରିବା ଉଚିତ, କାରଣ ଆମେ ଗୁରୁଙ୍କୁ ସାବଧାନ ଯଦି ନ ହେବା, ଆମର ତାଙ୍କ ପ୍ରତି ମଣିଷ ବୁଦ୍ଧି ଜାତ ହେଇଯାଏ, ଯେଉଁଟାକି ଆମକୁ ଅପରାଧ ମାନେ ଲାଭ କରିବାକୁ ପଡ଼େ, ମାନେ ଅପରାଧ ଆମକୁ ମିଳିଥାଏ। ତେଣୁ ନରୋତ୍ତମ ଦାସ ଠାକୁର ବଡ଼ ସାବଧାନ ଥିଲେ ସେ ବିଷୟରେ ଏବଂ ସେ ସମସ୍ତ ଜଗତଙ୍କୁ ଗୁରୁଙ୍କର ମହିମାକୁ ସେ ମାନେ ବତାଇଥିଲେ। ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ହରେ କୃଷ୍ଣ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଗୁରୁଜୀ ମାନଙ୍କୁ
ଜୟ ଜଗନ୍ନାଥ।
ଗୁରୁଜୀ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ଗୁରୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପାଖରେ ବି ମାନେ ଗୁରୁ ହଉଛନ୍ତି ମହାନ, ଆଉ ପିତାମାତା ତ ପ୍ରଥମ ଗୁରୁ, ସିଏ ତ ସବୁ। ମାମା ପାଟି କରନା। କ୍ଷମା କରିବେ ଗୁରୁଜୀ, ଇଏ ପାଟି କରୁଛି। ହେଲେ ଗୁରୁ ତ ମାନେ ଆଲୋକର ପଥ ବି ଦେଖାନ୍ତି। ଆପଣ ବି ଆମକୁ ବହୁତ ମାନେ ମାର୍ଗ ଦେଖାଉଛନ୍ତି। ଆପଣଙ୍କ ପାଖରେ ବି ସଦା ସର୍ବଦା ଆମେ ଋଣୀ। ଆଉ ଆପଣଙ୍କ ମାନେ ଭାଗବତ ଗୀତା ଶୁଣିକି ବି ଯୋଉ ଅଜ୍ଞାନତା ଥିଲା ସେ ବି ଧୀରେ ଧୀରେ ଦୂର ହବାକୁ ଯାଉଛି। ଏତିକି ଆପଣଙ୍କ ପାଖରେ ଋଣୀ ସର୍ବଦା। ଗୋଟେ ଗୁରୁ ବନ୍ଦନା କରୁଛି।
ମାତାଜୀ ଟିକେ ପ୍ରଭୁଜୀ ତ ଡେରି ହେଲାଣି, ସେଡ୍ୟୁଲ ଟାଇମ ରୁ ଡେରି ହେଲାଣି। ଯଦି ଆପଣଙ୍କର ବିଶେଷ ଅସୁବିଧା ଅଛି ତାହେଲେ ମାନେ ଦେଖନ୍ତୁ, ନହେଲେ କିନ୍ତୁ ଭକ୍ତମାନଙ୍କର ତ ବହୁତ ଇଚ୍ଛା ଅଛି ସେମାନେ କିଛି କହିବେ ବୋଲି, ସେଥିପାଇଁ କଣ ଆପଣ କଣ ଅନୁମତି ଦିଅନ୍ତୁ, ମାନେ କଣ ସେମାନେ କହିବେ ନା କଣ ଆପଣଙ୍କର?
ନାଇଁ ମାତାଜୀ, ମୁଁ ଭାବୁଛି ସମସ୍ତେ
ହଉ ଠିକ ଅଛି ମାତାଜୀ।
ଅଳ୍ପ ଅଳ୍ପ ସମୟ ସମସ୍ତଙ୍କୁ ଦେଇ ଦିଅନ୍ତୁ।
ନା ନା ଆଜ୍ଞା ଆଜ୍ଞା ଆଜ୍ଞା। ନା, ଆପଣଙ୍କର ବିଶେଷ ଅସୁବିଧା ଥିଲେ ଆମେ ତ ସେଡ୍ୟୁଲ ଡେରି ହେଲାଣି ଆପଣଙ୍କର, କିନ୍ତୁ ସେମାନେ ଯେହେତୁ ଭକ୍ତମାନେ ଚାହୁଁଛନ୍ତି କିଛି କିଛି କଥା ରଖିବା ପାଇଁ, ମୁଁ ଚାହୁଁଛି ଯୋଉମାନେ କଥା ରଖିନାହାନ୍ତି।
ନିଶ୍ଚିତ। ସମସ୍ତଙ୍କୁ କମ ସମସ୍ତଙ୍କୁ ଅନୁମତି ଦିଅନ୍ତୁ। ହଁ, ଟିକେ ଅଳ୍ପ ଅଳ୍ପ ସମୟ ସବୁ ରଖିଦେବେ, ଭଲ ଲାଗିବ।
ଆଜ୍ଞା ଆଜ୍ଞା, ହଁ, ଲକ୍ଷ୍ମୀପ୍ରିୟା ମାତାଜୀ ଆପଣ କଣ୍ଟିନ୍ୟୁ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ଗୁରୁ ସ୍ୱାମୀ, ହେ ଗୁରୁ ସ୍ୱାମୀ, ଦୀନ ଦୟାଳୁ ହେ ଗୁରୁ ସ୍ୱାମୀ, କୃପା ସିନ୍ଧୁ କରୁଣାମୟ ସ୍ୱାମୀ, ଦୟା କର ମେ ହେ ଗୁରୁ ସ୍ୱାମୀ, ସତଗୁରୁ ଦୟାଳୁ ଅନ୍ତର୍ଯାମୀ, ହେ ଗୁରୁ ସ୍ୱାମୀ, ହେ ଗୁରୁ ସ୍ୱାମୀ, କରୁଣା କୃପା ହବ ମୟ ପର ସ୍ୱାମୀ, हे गुरु स्वामी मेरे गुरु स्वामी, तुम्हारी महिमा देव बखाने। हे गुरु समरथ हे गुरु स्वामी, ज्ञानदाता तुम्हें मैं अज्ञानी, तुम्हारे शरण में हे गुरु स्वामी, गुरु की नव चढ़े जो प्राणी, जन्म सफल हो निश्चय जानी, गुरु की कथा अमृत वाणी, हे गुरु स्वामी मेरे गुरु स्वामी, गुरु की महिमा सदा मुख्य प्राणी, जुग जुग से पुराण बखानी, सतगुरु जगत के कल्याण कामी, हे गुरु समरथ मेरे गुरु स्वामी, गुरु की दंडवत परमात्मा जानी, भव सागर से तरे अभी जानी, गुरु की बड़ वर ना जानी, एक ही सतगुरु मेरे गुरु स्वामी, हे गुरु स्वामी मेरे गुरु स्वामी। ଜୟ ଜଗନ୍ନାଥ। ପ୍ରଣାମ ଗୁରୁଜୀ।
ଧନ୍ୟବାଦ ମାତାଜୀ, ଧନ୍ୟବାଦ। ଦୈନିକ ଆପଣ ଭାଗବତମ ଅଧ୍ୟୟନ କରନ୍ତୁ ଏବଂ ଭାଗବତ ଶ୍ରବଣ କରନ୍ତୁ, ହରିନାମ ନିଅନ୍ତୁ ଏବଂ ମାଳା ଗୋଟେ ହଉ ଦୁଇଟା ହଉ ଯେତିକି ଆପଣ କରିପାରନ୍ତି, ଗୋଟେ ନିୟମ ରଖିକି ଦୈନିକ ଦୁଇ ମାଳା ହଉ ଚାରି ମାଳା ହଉ ଜପ କରନ୍ତୁ। ନିଶ୍ଚିତ ରୂପେ ମାନେ ସବୁ ପ୍ରକାର କଷ୍ଟରୁ ଆମେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଭବିଷ୍ୟତକୁ ମଧ୍ୟ ଆମେ ଉଜ୍ଜଳ କରିବା। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କହିଲେ ପ୍ରଭୁଜୀ। ଆପଣ ଆମେ ମାଳା କରିବା, ଜପ କରିବା, ତାହେଲେ ଆମର ଭାଗବତ ଶୁଣିବା, ଯାହା ଯାହା ଆମର କଷ୍ଟ ଅଛି, ହୃଦୟରେ କଷ୍ଟ, ଯାହା ବି ପ୍ରଶ୍ନ ଅଛି ଧୀରେ ଧୀରେ କମିଯିବ। ବାଧାବିଘ୍ନ ଯାହା ବି ଆସୁଛି ଜୀବନରେ ନିହାତି କମିବ। ସଂସାର ତ ଆମେ ସଂସାର କରିଛେ ମାନେ ବାଧାବିଘ୍ନ ଆସିବ। ଏବେ ଯୋଉମାନେ ଅଛନ୍ତି ଚାହୁଁଛନ୍ତି ସେମାନେ ଟିକେ ହାତ ଉଠାନ୍ତୁ, ଯୋଉମାନେ ପ୍ରିପେୟାର ଅଛନ୍ତି, ତାହେଲେ ଆମର ସୁବିଧା ଆମେ ଶୀଘ୍ର ଟିକେ କରିପାରିବା। ଆଉ କଳ୍ପନା ବାବୁ ଅଛନ୍ତି, ଟିକି ବାବୁ ଅଛନ୍ତି, ହଁ, ଜଣେ ଜଣେ କୁହନ୍ତୁ।
ପ୍ରଭୁ ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ପ୍ରଭୁ ଯାହା କହୁଛନ୍ତି ସେୟା ମାନିକି ଚାଲିଲେ ସବୁ ଠିକ ହେଇଯିବ, କିଛି ନାହିଁ। ପ୍ରଭୁ ହେଲେ ଗୁରୁ, ସେଇ ହେଲେ ଠାକୁର, ସେଇ ସବୁ କିଛି। ତେଣୁ ଠାକୁର ଯାହା କହିଛନ୍ତି ତାକୁ ପ୍ରଭୁ ଆମକୁ ସେୟା
କରିକି ସିଏ ବର୍ତ୍ତମାନ ଠାକୁର ଆମର। ତେଣୁ ତାଙ୍କ କଥା ମାନିକି ଆମେ ଚଳିଲେ ଆମର କିଛି ଅସୁବିଧା ହବନି। ସମର୍ପଣ ଭାବଟା ସବୁବେଳେ ରହିବ, ଆଉ ତ୍ୟାଗ ଆଉ ଲୋଭ ରହିବନି ଜମା କି କ୍ରୋଧ ରହିବନି। ହେଲେ ଆମେ ନିଶ୍ଚୟ ଆମର ଜୀବନରେ ନିଶ୍ଚୟ ସଫଳତା ପାଇବା। ଆଉ ସବୁବେଳେ ସମର୍ପଣ ଭାବଟା ରହିବ ପ୍ରଭୁଙ୍କ ପାଖରେ, ଗୁରୁଦେବଙ୍କ ପାଖରେ ରହିଲେ ଆମେ ନିଶ୍ଚୟ ନିଶ୍ଚୟ ସଫଳ ହବା, ସବୁ କାର୍ଯ୍ୟରେ ସଫଳ ହବା। ସବୁବେଳେ ପ୍ରଭୁଙ୍କ ପାଖରେ ମନଟା ରଖିକି ଯାହା କହିଲେ ପ୍ରଭୁ, ମାଳା ଜପୁଥିବା, ଠାକୁରଙ୍କ ନାମ ନଉଥିବା, ସ୍ମରଣ କରୁଥିବା, ସବୁ କାମରେ ତାଙ୍କୁ ହିଁ ସ୍ମରଣ କରୁଥିବା କଲେ ଆମର କିଛି ଅସୁବିଧା ହବନି ଜୀବନରେ। ମୁଁ ସେଇଆ ପାଥେୟ କରିକି ମୁଁ ଚାଲିଛି ଆଜି ପର୍ଯ୍ୟନ୍ତ। ପ୍ରଭୁ, ଆମ ଘରେ ମୋ ଶ୍ୱଶୁର ଥିଲେ ରାମଦାସ ବାବାଜୀଙ୍କ ଶିଷ୍ୟ। ତେଣୁ ସବୁବେଳେ ଚାରିଓଳି ଭୋଗ ଲାଗିବା ଠାରୁ ବହୁତ ମାନେ କଠିନ ଇଏ ଭିତରେ ମୁଁ ଅଫିସ ଯାଇ ଛୁଆ ସମ୍ଭାଳିକି ବହୁତ କାମ, ମାନେ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଚାଲିଛି ସବୁ।
ନାଇଁ, ବଡ ମହାତ୍ମାଙ୍କର ମାନେ ଦୀକ୍ଷା ନେଇଛନ୍ତି ସେ ରାମଦାସ ବାବାଜୀ।
ହଁ, ରାମଦାସ ବାବାଜୀଙ୍କ ଶିଷ୍ୟ ଥିଲେ। ତେଣୁ ସବୁବେଳେ ଅତି ନିଷ୍ଠାର ସହିତ ଆମେ ଚଳିଛୁ। ଏତେ ନିଷ୍ଠା ଯେ କୁହା ନଯାଏ। ଇସ୍କନରେ ବି ସେତିକି ନିଷ୍ଠା ନାହିଁ ମୁଁ ଦେଖୁଛି। ତେଣୁ ଏତେ ନିଷ୍ଠାରେ ସେ ଚଳି ଚଳିକି ଯାହା ଭଗବାନ ସେ ବାଟରେ ନେଇଛନ୍ତି, ସେଇଟା ବଡ କଥା। ଆଉ
ନାଇଁ, ନିଶ୍ଚିତ ମାତାଜୀ, ଆପଣ ସବୁବେଳେ କ'ଣ କରନ୍ତୁ ନା, ଭାଗବତ ହେଲା ଗୁରୁଙ୍କର ବାଣୀ, ଆଉ ଗୁରୁଙ୍କର ବାଣୀ କିଛି ନାହିଁ। ଆମର ଭାଗବତ ଯେଉଁ ଦୈନିକ ଶ୍ରବଣ କରୁଛନ୍ତି, ସେଇଟା ହେଲା ଗୁରୁବାଣୀ ଏବଂ ସେଇଟା ହେଲା ଗୁରୁ ସଙ୍ଗ। ଦୈନିକ ସେଇଟା ଶ୍ରବଣ କରନ୍ତୁ, ମାଳା ଜପ କରନ୍ତୁ, କୌଣସି ପ୍ରକାରର ବାଧା ବିଘ୍ନ ଜୀବନରେ କେବେ ହେଲେ ଆସିବ ନାହିଁ। ଜୟ ଜୟ।
ସେଇ ତ ମୂଳ କଥା।
ହଁ ଅପା, ନମସ୍କାର, ମାନେ ପ୍ରଣାମ। ବହୁତ ସୁନ୍ଦର ଭାବରେ କହିଲେ ସବୁ କଥା। ଲୋଭ ରଖିବନି, କ୍ରୋଧ କରିବନି। ଆପଣ ମାନଙ୍କର ତ ଆପଣ ମାନେ ଆମର ଗୁରୁଜନ, ଆପଣ ମାନଙ୍କର ଆଶୀର୍ବାଦ ସତ୍ସଙ୍ଗ ଉପରେ ଥାଉ, ଆମର ସତ୍ସଙ୍ଗ ଚାଲୁ, ଆମେ ଭଗବତ ବାଣୀ ଶୁଣିପାରୁ। ଏବେ ଟିକି ଅପା ଅଛନ୍ତି, ସେ କିଛି କୁହନ୍ତୁ। ଅପା, ପ୍ରଣାମ।
ସର୍ବପ୍ରଥମେ ଗୁରୁଦେବଙ୍କ ଚରଣରେ ଶତକୋଟି ପ୍ରଣାମ।
ପ୍ରଣାମ ମାତାଜୀ।
ସମସ୍ତ ପ୍ରଭୁଜୀ ଏବଂ ମାତାଜୀ ମାନଙ୍କୁ ପ୍ରଣାମ। ଆମର ପ୍ରଥମ ଗୁରୁ ହେଲେ ମା, ଯିଏ ଆମକୁ ଜନ୍ମ ଦେଇଛନ୍ତି। ଆଉ ଦ୍ୱିତୀୟ ଗୁରୁ ହେଲେ ଧରିତ୍ରୀ ମାତା। ତୃତୀୟ ଗୁରୁ ହେଲେ ବାପା, ଯିଏ ଆମକୁ ହାତ ଧରି ଚାଲିବା ଶିଖେଇଛନ୍ତି। ଚତୁର୍ଥ ଗୁରୁ ହେଲେ ଶିକ୍ଷକ, ତାଙ୍କ ପାଖରୁ ଆମେ ବିଦ୍ୟା ଜ୍ଞାନ ପାଇଛୁ। ପଞ୍ଚମ ଗୁରୁ ହେଲେ ଆମର ଆଧ୍ୟାତ୍ମିକ ଗୁରୁ। ଯେତେବେଳେ ଆମେ ଜୀବନର ଚଲାପଥରେ ହାରିଯାଉ, ନିଜ ହୃଦୟରେ ଭଗବାନଙ୍କୁ ବାରମ୍ବାର ଡାକୁ ଏବଂ ନିଜକୁ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପରେ ଆତ୍ମସମର୍ପଣ କରିଦେଉ। ଈଶ୍ୱର ଅଦୃଶ୍ୟ ଅଟନ୍ତି ସତ, କିନ୍ତୁ ଯିଏ ତାଙ୍କୁ ହୃଦୟରେ ସବୁବେଳେ ଚିନ୍ତା କରନ୍ତି, ଠିକ ସେତିକି ବେଳେ ମଣିଷ ଜୀବନରେ ଅଜ୍ଞାନତାର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଜ୍ୱଳିତ କରିବା ପାଇଁ ଭଗବାନ ସଦ୍ଗୁରୁଙ୍କୁ ପଠେଇ ଦିଅନ୍ତି। ଭଗବାନ ରହସ୍ୟମୟ ଭାବରେ ନୁହେଁ, ସେ ଉନ୍ନତ ଗୁରୁଙ୍କ ଦ୍ୱାରା ଆଧ୍ୟାତ୍ମିକ ଜ୍ଞାନ ଶିଖାନ୍ତି। ସଦ୍ଗୁରୁ କେବଳ ଭଗବାନଙ୍କୁ ଠିକ ଭାବରେ ଜାଣି ଅନ୍ୟମାନଙ୍କୁ ଭଗବାନଙ୍କ ବିଷୟରେ ଶିକ୍ଷା ଦିଅନ୍ତି। ଶିଷ୍ୟକୁ ନିଜର ସ୍ଥିର ପର୍ଯ୍ୟନ୍ତ ଶିଷ୍ୟଙ୍କୁ ନିଜର ସ୍ତର ପର୍ଯ୍ୟନ୍ତ ଉପରକୁ ଉଠିବାକୁ ସହାୟତା କରନ୍ତି। ଆଧ୍ୟାତ୍ମିକ ତଥ୍ୟକୁ ବୁଝିବା ପାଇଁ ଏବଂ ଆଧ୍ୟାତ୍ମିକ ଉନ୍ନତିରେ ଅଗ୍ରସର ହେବା ପାଇଁ ଗୁରୁ କୃପା ଆବଶ୍ୟକ। ଜୀବନରେ ଗୁରୁ କରିବା ବହୁତ ଜରୁରୀ ଅଟେ। ଗୁରୁ ଆମକୁ ଜୀବନରେ ଏକ ନୂଆ ଦୃଷ୍ଟି ଦେଇଥାନ୍ତି, ଯେଉଁଥିରେ କି ଜୀବନରେ ଦୁଃଖର ଭାର କମିଯାଏ, ଜୀବନ କାମନା ରହିତ ହୋଇଯାଏ, ଜୀବନରେ ସୁଖର ଲହରୀ ଖେଳି ଉଠେ। ଗୁରୁ ବିନା ଭଗବାନ ମିଳନ୍ତି ନାହିଁ। ଜୀବନରେ ସଫଳ ହେବାକୁ ହେଲେ ଗୁରୁଙ୍କ ଚରଣରେ ନିଜକୁ ସମର୍ପିତ କରିଦେବା।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ମାତାଜୀ।
କରତା କରେ ନା କର ସକେ, ଗୁରୁ करे सब होय। सात दीप नौ खंड में, गुरु से बड़ा ना कोई। ଗୁରୁଦେବଙ୍କର ଦିବ୍ୟ ଆଶୀର୍ବାଦ ଆମ ସମସ୍ତଙ୍କ ଜୀବନକୁ ସୁଖ ଏବଂ ସମୃଦ୍ଧି ଆଣିଦେଉ। ଗୁରୁଦେବଙ୍କର ଆଧ୍ୟାତ୍ମିକ ଶିକ୍ଷା ଆମମାନଙ୍କୁ ସଫଳତା ଏବଂ ପୂର୍ଣ୍ଣତାର ପ୍ରେରଣା ଓ ମାର୍ଗ ଦର୍ଶନ କରିବ। ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ଶୁଭକାମନା। ଭୁଲ ଥିଲେ କ୍ଷମା କରିବେ। ଗୁରୁ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ। ଆପଣ ବହୁତ ସୁନ୍ଦର କଥା କହିଲେ କି ଗୁରୁଦେବ ସବୁବେଳେ ଶ୍ରୀକୃଷ୍ଣଙ୍କର, ଭଗବାନଙ୍କ ବିଷୟରେ କୁହନ୍ତି ଏବଂ ସେ ଭଗବାନଙ୍କୁ ଶାସ୍ତ୍ରରେ ଖୋଜିକି ଆମକୁ ବତେଇ ଦିଅନ୍ତି। ଗୁରୁଙ୍କର ଏତିକି କାମ ଥାଏ ଏବଂ ସେଥିପାଇଁ ଗୁରୁ ଆମର ପୂଜ୍ୟ ହେଇଥାନ୍ତି, କାରଣ ଶ୍ରୀ ଭଗବାନଙ୍କୁ ଆମେ ବିନା ଗୁରୁଙ୍କ ମାଧ୍ୟମରେ ଜାଣିପାରିବା ନାହିଁ। ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ।
ଆଜ୍ଞା ବାପା, ବହୁତ ଆପଣ ମାନେ ତ ହେଲେ ଗୁରୁଜନ, କଣ ଆପଣଙ୍କ ଭାବ କଥା ରଖିବେ, ଆପଣ ତ ଆମର ନମସ୍ୟ। କିନ୍ତୁ ବହୁତ ସୁନ୍ଦର ଭାବରେ ସବୁ କଥା ରଖିଲେ, ବହୁତ ମାନେ ମାର୍ଗ ପ୍ରଦର୍ଶନ କଲେ। ଗୁରୁଙ୍କ ପ୍ରତି ଆପଣଙ୍କର ଯୋଉ ଭାବ ହଉ, ଭକ୍ତି, ସମର୍ପଣ, ବିଶ୍ୱାସ, ସେଟା ତ ଆମେ ଶବ୍ଦରେ ମଧ୍ୟ କହିପାରିବୁନି, ସେ ଆପଣଙ୍କ ଭାବରେ ହିଁ ପ୍ରକାଶିତ ହଉଥିଲା। ଏବେ ଚାହିଁବ ଅନ୍ୟମାନେ ଯିଏ ହାତ ଉଠାନ୍ତୁ, କିଛି ଯଦି କହିବାକୁ ଚାହୁଁଛନ୍ତି। ରମା ମିଶ୍ର ମାତାଜୀ ଅଛନ୍ତି, ମାତାଜୀ କଣ କହିବେ କଣ? ପୁଷ୍ପଲତା ମାଉସୀ ଅଛନ୍ତି, ରମା ମିଶ୍ର ମାଉସୀ ଅଛନ୍ତି, ପୁଷ୍ପଲତା ମାଉସୀ ଅଛନ୍ତି, ପ୍ରଭାମୟୀ ମାତାଜୀ ଅଛନ୍ତି, ସେ ଗୀତ ଗାଇବାର ଥିଲା। ଦେଖନ୍ତୁ କିଏ ମାନେ ଯଦି ହାତ ଉଠାନ୍ତୁ, ନହେଲେ ସମସ୍ତେ।
ନାଇଁ, ମୁଁ କହୁଛି ମା, ମୁଁ ପଦେ କହୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ତେଣୁ ଉପଲକ୍ଷେ ଆମେ ଗୁରୁଙ୍କୁ ବନ୍ଦନା କରୁଛୁ ବହୁତ ସୁନ୍ଦର ଭାବରେ। ଗୁରୁ ଯେତେ ଯାହା ହୁଅନ୍ତୁ ନା କାହିଁକି, ସେ ଆଲୋକ ପଥକୁ ନେଇଯାଆନ୍ତି, ଅନ୍ଧକାରରୁ ଆଲୋକକୁ ନେଇଯାଇ ସମସ୍ତଙ୍କର ସବୁ କିଛି ଦୂରୀଭୂତ କରିଦିଅନ୍ତି। ଦୁଃଖ ଦୁର୍ଦ୍ଦଶା ସବୁ ସେ ଗୁରୁଙ୍କ କୃପାରୁ ହିଁ ସବୁ କିଛି ମିଳେ। ଭଗବାନ ଗୁରୁଙ୍କ କୃପାରୁ ଭଗବାନ ଆସି ଗୁରୁ ରୂପରେ ଆସିକିରି ସହାୟ ହୁଅନ୍ତି। ତେଣୁ ଆଉ ଆଜି ଟିକେ ଆମେ ଟିକେ ଅନେକ ରାତି ଯାକେ ରଖିଦେଲେ ତେଣୁ ଆହୁରି ବଢିଆ ଭାବରେ ଆମର ଗୁରୁଙ୍କ ବନ୍ଦନାଟା ଆମେ ବଢିଆ ଭାବରେ କରିଥାନ୍ତେ।
ନାଇଁ, ଏତିକି ଏତିକି ମଧ୍ୟ ବହୁତ ଭଲ ଲାଗିଲା।
ଭାରି ଖୁସି ଲାଗୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁଦେବ ମହେଶ୍ୱର ପରମ ବ୍ରହ୍ମ
ଗୁରୁ ସବୁ କିଛି ଗୁରୁ, ଆଉ ସେଇ ଶିବ, ସେଇ ବ୍ରହ୍ମା, ସେଇ ବିଷ୍ଣୁ, ସେଇ ସବୁ କିଛି। ତେଣୁ ଗୁରୁଙ୍କୁ ଆମେ କେବେ ପର ମଣିମା ନାହିଁ। ତେଣୁ ଆମେ ସବୁବେଳେ ନିଜର ଭାବି ସବୁବେଳେ ସେ ଆଗେ ପିତାମାତା ସେଇ ଜନ୍ମ ଦେଇଛନ୍ତି, ସେଇ ଗୁରୁ, ତାଙ୍କରି ପାଖରୁ ଆମେ ସବୁ ଶିକ୍ଷା ଲାଭ କରି ଗୁରୁଙ୍କୁ ଆଉ ଆବାହନ କରିକିରି ଗୁରୁଙ୍କୁ ଆମେ ଡାକିଥାଇ। ଗୁରୁ ବି ଆମର ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ କରି କରିକା ଆସିଛନ୍ତି। ଆଉ ଏଥିରେ କିଛି ଭାବିବାର ନାହିଁ। ତେଣୁ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ରେ ବ୍ୟାସଦେବ ବିଭାଜନ କରିକିରି ସୃଷ୍ଟିକି ସମସ୍ତ ପ୍ରକାର ଶାସ୍ତ୍ର ନ୍ୟାୟ ଭାଗବତକୁ ଆମ ଆଖିକୁ ଆଣି ଆମ ଗୁରୁଦେବଙ୍କ ଜରିଆରେ ବହୁତ କିଛି ଜ୍ଞାନ ଆମକୁ ଅର୍ଜନ କରିବାକୁ ହେଉଛି। ତେଣୁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମୋ ନମଃ। ଚତୁର୍ବଦନ ବ୍ରହ୍ମା ଦ୍ୱିବାହୁର ପରୋହରି ଅଭାଲୋଚନ ଭଗବାନ ବଦନେ। ହେ ପ୍ରଭୁ ଗୁରୁଦେବ, ଆମ ହୃଦୟରେ ସବୁବେଳେ ନିବାସ କରନ୍ତୁ। ଆମେ କେମିତି ଏ ସଂସାରରେ ବଞ୍ଚି ରହିବାକୁ ହେଲେ ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲି କେମିତି ଆମେ ସଂସାରରୁ ପରିତ୍ରାଣ କରିବା ଏବଂ ସଂସାରର ଲୋକମାନେ ଆମଠୁ କିଛି ନା କିଛି ଶିକ୍ଷା ଲାଭ କରିପାରିବେ, ତେଣୁ ଆମେ ଧନ୍ୟ ହବା।
ଜୟ ଜଗନ୍ନାଥ ମାତାଜୀ।
ଧନ୍ୟ ହେଇଯିବା। ହଁ।
ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର। ଆପଣ ଯେମିତି ଭାବରେ ମାନେ ଗୁରୁଦେବଙ୍କୁ ଉପସ୍ଥାପନା କଲେ, ନିଶ୍ଚିତ ରୂପେ ବହୁତ ମାନେ ଶ୍ରୀ ଗୁରୁଦେବ ଯିଏ, ସେ ତାଙ୍କ ମାଧ୍ୟମରେ ଆମେ ସବୁକିଛି ଜଣାପଡ଼ିଥାଏ। ସେ ବ୍ୟକ୍ତିଙ୍କର ମହିମା ଆମେ କରିଥାନ୍ତି, କିନ୍ତୁ ବାସ୍ତବରେ ଭଗବାନ ତାଙ୍କ ମାଧ୍ୟମରେ ଆମକୁ ସବୁ ରାସ୍ତା ଦେଇଥାନ୍ତି ବା ବୁଝାଇଥାନ୍ତି। ଏ ଗୋଟେ ମାଧ୍ୟମ ହେଇଥିବାରୁ ଆଉ ବେଦବ୍ୟାସ ଏଇଭଳିଆ ନିୟମ କରିଥିବାରୁ ଆଜି ଗୁରୁ ଦିବସ ଆମେମାନେ ପାଳନ କରୁଛନ୍ତି। ଏବଂ ଆପଣମାନେ ବିଶେଷ ଧନ୍ୟବାଦ, ଆପଣ ଗୁରୁଙ୍କର ତତ୍ତ୍ୱକୁ ଜାଣିଛନ୍ତି। ଗୁରୁଙ୍କ ତତ୍ତ୍ୱକୁ ଜାଣିବା ଏବଂ ଭଗବାନଙ୍କୁ ଜାଣିବା କୌଣସି ଆଉ ପାର୍ଥକ୍ୟ ନଥାଏ। ନିଶ୍ଚିତ ରୂପେ ଆମେ ସମସ୍ତେ ବଡ଼ ଭାଗ୍ୟଶାଳୀ। ମାତାଜୀ, ଆପଣଙ୍କୁ ବହୁତ ଧନ୍ୟବାଦ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ମାଉସୀ ପ୍ରଣାମ, ବହୁତ ସୁନ୍ଦର। ନାଇଁ, ଆହୁରି ଅଛନ୍ତି ମାଉସୀ।
ଅଛନ୍ତି, କଣ କହିଲେ, ହାତ ଉଠେଇଛନ୍ତି, ଦେବଯାନୀ ମାତାଜୀ ହାତ ଉଠେଇଛନ୍ତି, କଣ କହିବେ? ସେ ଯାହା ହଉ, ଏତେ ରାତି ସୁଦ୍ଧା ସେମାନଙ୍କର ସମସ୍ତଙ୍କର ଏତେ ଆଗ୍ରହ ଅଛି ସତ୍ସଙ୍ଗ ପ୍ରତି, ଗୁରୁଙ୍କ ପ୍ରତି କହିବା ପାଇଁ, ସେଥିପାଇଁ ଆମେ ସମ୍ମାନ ଜଣେଇବୁ ତ ନିହାତି। ଏବେ ଦେବଯାନୀ ମାତାଜୀ ହାତ ଉଠେଇଛନ୍ତି, ଟିକି ବାବା ବି ହାତ ଉଠେଇଛନ୍ତି, କଣ କହିବେ?
ସଂକ୍ଷେପରେ ରଖନ୍ତୁ, ସଂକ୍ଷେପରେ ରଖନ୍ତୁ ସମସ୍ତେ।
କଥା
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ମୁଁ ତ କିଛି ଜାଣିନି, ଭାଗବତମର କିଛି ବି ଜାଣିନି, କିନ୍ତୁ ମୁଁ ଗୋଟେ କଥା ଫିଲ୍ କରେ କି ଗୁରୁ କୃପା ନହେଲେ ସେଇ ଜିନିଷଟା ଆସିବନି ପାଖକୁ। ଆଉ ଏମିତି ମାନେ ସବୁବେଳେ ମୋ ମନରେ ଥାଏ କି ମୁଁ ଭାଗବତଟା କେମିତି ଶୁଣିବି, ମୁଁ କିଛି ଜାଣିନି ଭାଗବତ, ଏମିତି ସବୁ ମାନେ ଶୁଣିବାର ମୋର ଆଗ୍ରହ ଥାଏ ଆଉ ପଢୁଥାଏ, ମାନେ ଇଏ କରେ, କିନ୍ତୁ ଏମିତି ଆପଣ ଆପେ ଆପେ ଆସିବ ମୋ ପାଖକୁ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ସେଥିଲାଗି ମୋ ରମା ମିଶ୍ର ମାତାଜୀ ମୋ ଭଉଣୀ, ମୋ ବଡ ଭଉଣୀ, ତ ସିଏ ତ ମୁଁ ଜାଣିଛି ସେ ମାନେ ବହୁତ ଜ୍ଞାନୀ, ଆଉ ମୁଁ ଆମ ପରିବାରର ସମସ୍ତେ ଟିକେ ସତ୍ସଙ୍ଗ ପ୍ରେମୀ। ତ ମୁଁ ସବୁବେଳେ ଭାବେ କି ମତେ ଗୋଟେ କିଏ କହିଦିଅନ୍ତା ଭାଗବତ, ମୁଁ ଟିକେ ଶୁଣନ୍ତି। ତ ଆପେ ଆପେ ସସ୍ମିତା ମ୍ୟାଡାମ ଅଫିସରେ ଏମିତି କଥା ହଉ, ମୁଁ ଏମିତି ଜଏନ କରେ କୋଉ କୋଉ କ୍ଲାସରେ, ମତେ କହିଲେ ତୁମେ ସତ୍ସଙ୍ଗ ଜଏନ କରୁନ ପ୍ରଭୁଜୀଙ୍କର। ମୁଁ କହିଲି କି ଦଉନାହାନ୍ତି ମତେ ଲିଙ୍କ। ତ ମାନେ ଏତେ ଖୁସି ଲାଗିଲା, ମୁଁ ଏତେ କମ ଦିନ ଜଏନ କରିଛି, କିନ୍ତୁ ମତେ ବହୁତ ଆଗ୍ରହ। 7ଟା ହେଇଗଲା ମାନେ ଯେମିତି ହଉ କାମ ସାରିକି ସେଇ ଭିତରେ ଅଫିସ କାମ, ଅଫିସ ବି ଯିବା ହଉଛି ଟାଇମରେ, କିନ୍ତୁ ତା ଭିତରେ ସେଇଟା ଯୋଉ ରହୁଛି, ଯୋଉ ଗୋଟେ ମନ କି ନା ନା ମୁଁ ଶୁଣିମି, ସେଇ ଜିନିଷଟା କେବଳ ଗୁରୁ କୃପା ନହେଲେ ହବନି। ସେଇଟା ମୁଁ ପୁରା ମାନେ ପ୍ରାକ୍ଟିକାଲି ଫିଲ୍ କରିଛି। ସେଥିପାଇଁ ମୁଁ ଆପଣଙ୍କ ପାଦ ତଳେ କୋଟି କୋଟି ନମନ। ଆଉ ସେଇଟାକୁ ମୁଁ ସବୁବେଳେ ପାଥେୟ କରେ କି ଯଦି ମନ ଥିବ ନିଶ୍ଚୟ କୃପା ଆସିବ ହିଁ ଆସିବ, ଏଇଟା ପୁରା 100%।
ହଁ ମାତାଜୀ, ନିଶ୍ଚିତ ରୂପେ ଆପଣ ସେଇଟାକୁ ସବୁବେଳେ ଶ୍ରବଣ କରନ୍ତୁ, ସେଇଟା ବହୁତ ପାଥେୟ, ସେଇଟା ହିଁ ଗୁରୁ ସଙ୍ଗ। ଗୁରୁ ଆଉ କେହି ନୁହନ୍ତି, ସେ ଶବ୍ଦ ଯୋଉ ଆମର ଭାଗବତର ଶବ୍ଦ ହିଁ ସେ ଶବ୍ଦ ବ୍ରହ୍ମ, ସିଏ ଆପଣଙ୍କ କାନରେ ପହଞ୍ଚିଗଲେ, ଖାଲି ଆମେ ହେଲୁ ଗୋଟେ ମାନେ ସ୍ପିକର ଭଳି, ଆମ ମୁହଁରେ ସେଇଟା ବାହାରିଗଲା, କିନ୍ତୁ ତା ପୂର୍ବରେ କିଏ କାର୍ଯ୍ୟ କରୁଛି ସେ ସବୁ ବୁଝିବା ବଡ଼ କଷ୍ଟ। ତେଣୁ ଆମେ ଆମ ନିଜର ଭାଷା ସେ ଜାଗାରେ କିଛି ରଖନ୍ତି ନାହିଁ, ଆମେ କେବଳ ମାନେ ଯେଉଁଟାକି ଏଇ ଅପୌରୁଷେୟ ଶ୍ରୀ ନାରାୟଣ ହିଁ ଶ୍ରୀ ଭାଗବତର ବକ୍ତା, ଆଉ ତେଣୁ ସିଏ ସ୍ୱୟଂ ଆପଣଙ୍କୁ ଶୁଣାଉଛନ୍ତି ଏବଂ ଆପଣ ନିଶ୍ଚିତ ରୂପେ ତାଙ୍କ ସଙ୍ଗ କରୁଛନ୍ତି ଏବଂ ସେଇଟା ହିଁ ଆପଣଙ୍କର ଗୁରୁ ସଙ୍ଗ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ।
ଧନ୍ୟବାଦ ମାତାଜୀ।
ମାତାଜୀ ବହୁତ ସୁନ୍ଦର ଭାବରେ ସବୁ କଥା ରଖିଲେ। ଆପଣ ବ୍ୟସ୍ତ ଭିତରେ ବି ଜଏନ୍ କରୁଛନ୍ତି, ସୁଯୋଗ ମଧ୍ୟ ମିଳିଲା ଭାଗବତମ ଶୁଣିବା ପାଇଁ, ସତ୍ସଙ୍ଗରେ ଯୋଗ ଦେଇକି ମଧ୍ୟ ବହୁତ ସୁନ୍ଦର ଭଜନ ଗାଉଛନ୍ତି, ବହୁତ ଧନ୍ୟବାଦ। ଏବେ କରଣ ମାମୁନି ମାତାଜୀ ଜଏନ୍ କରିଛନ୍ତି, ସେ ବହୁତ ବ୍ୟସ୍ତ ଭିତରେ ଜଏନ୍ କରିଛନ୍ତି, ଆଉ ସେ କିଛି କହିବାକୁ ଚାହୁଁଛନ୍ତି, ଆମେ ଚାହିଁବୁ ସେ ଟିକେ କୁହନ୍ତୁ। ତାପରେ ଆମର ଅଛନ୍ତି ସରିତା ମାତାଜୀ, ସେ କିଛି କହିବେ।
ଜୟ ଜଗନ୍ନାଥ।
ମାମୁନି।
ଜୟ ଜଗନ୍ନାଥ।
ମୋର ସମସ୍ତ ଭକ୍ତ ଯୋଉ ଅଛନ୍ତି, ଗୁରୁଜୀ, ଗୁରୁଜନ, ପ୍ରଭୁଜୀ, ମାତାଜୀ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏ ଥିଲା ଆକ୍ଚୁଆଲି ମୁଁ ଗୋଟେ ଛୋଟ ସଂସ୍ଥାଟିଏ କରିଛି, କୋଚିଂ ସେଣ୍ଟର। ସେଥିରେ ଆନୁଆଲ ଫଙ୍କସନ୍ ଆଉ ପିଲାମାନଙ୍କର ଯୋଉ ସଫଳତା ପାଇଥିଲେ ଏ ବର୍ଷର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଥିଲା। ଏଇ ଏବେ ଏବେ ସରିଲା, ଏବେ ଏବେ ଆସିଲେ, ମୁଁ ସେଥି ଜଏନ୍ କଲି। ମୁଁ କ୍ଷମା ଚାହୁଁଛି, ମୁଁ ଆପଣମାନଙ୍କ ସହିତ ଡେରିରେ ଜଏନ୍ କରିଥିବାରୁ। କିନ୍ତୁ ଏଇଥିପାଇଁ ଜଏନ୍ କଲି, ଯେଉଁ ଆରତୀ ଦିଦି ଆମର ଅଛନ୍ତି, ସେ ମୁଁ ତ ତାଙ୍କୁ ଦିଦି ଡାକୁଛି, କିନ୍ତୁ ସେ ସତରେ ଦିଦି ନୁହନ୍ତି, ସେ ମୋର ମା ବି, ମୋର ଗୁରୁ ବି। ଆଜି ଗୁରୁ ପୂର୍ଣ୍ଣିମାରେ ମୁଁ ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି, କାରଣ ସେ ମତେ ଭଗବତ ଜ୍ଞାନ, ଗୀତା ଜ୍ଞାନ ମାନେ ସେଇ ଯୋଉ ଗୀତାର ରସକୁ ପାନ କରିବା ପାଇଁ ସେ ହିଁ ମତେ ପ୍ରେରଣା ଦେଇଥିଲେ, ସେ ହିଁ ମତେ ଏଥିରେ ଜଏନ୍ କରିଥିଲେ ଆଉ ସେ ମୋ ମାର୍ଗଦର୍ଶନ କରିଥିଲେ। ସେଥିପାଇଁ ମୋର ଆଜ୍ଞା। ତ ଆଉ ଗୋଟେ କଥା ହଉଛି, ଆରତୀ ଦିଦିଙ୍କର ଯେତେବେଳେ ମୁଁ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ମୁଁ ସେତେବେଳେ ଦିଦିଙ୍କ ପାଖକୁ ଦୌଡ଼ିଯାଏ। ଦିଦିଙ୍କର ଯୋଉ ବାତ୍ସଲ୍ୟମୟ କଥା, ଆଉ ଦିଦିଙ୍କର ଯୋଉ ସ୍ନେହ, ଦିଦିଙ୍କର ଯୋଉ ତାଙ୍କର ମୋ ପ୍ରତି ଯୋଉ ଭଲ ପାଇବା, ଆନ୍ତରିକତା, ସେ ଭଲ ପାଇବା, ସେ ଆନ୍ତରିକତା ଗୋଟେ ମା ପାଖରୁ ହିଁ ମିଳିଥାଏ। ମୁଁ ତାଙ୍କୁ ତ ଦିଦି ଡାକୁଛି, ମୁଁ ବାରମ୍ବାର ପୁଣି କହୁଛି, ସେ ମୋର ଗୋଟେ ମା। ଏମିତି କି ଜନ୍ମାଷ୍ଟମୀ ନାଇଁ କଣ ଗୋଟେ ଥିଲା ପର୍ବ, ଯୋଉଟା କି ବାପ ଘରୁ ଜିନିଷ ଆସେ, ମୋର ମନେ ପଡୁନି। ଏମିତି ହେଇଥିଲା କି ସାବିତ୍ରୀ ବ୍ରତ ଏମିତି ହେଇଥିଲା କି ଦିଦି ଜିନିଷ ଆଣିଥିଲା, ମୁଁ ସେଥିରେ ସାବିତ୍ରୀ ବ୍ରତ କରିଥିଲି, ଯୋଉଟା କି ଆମ ଘରୁ ବି ଆସିନଥିଲା। ତ ମୁଁ ତାଙ୍କୁ ମୋର ଗୁରୁ ବୋଲି ମାନିଛି, ମୋର ମା ବୋଲି ଭାବିଛି।
ମୋର ଦିଦି ବା ବଡ ଭଉଣୀ ବୋଲି ଭାବିଛି। ଆଉ ତାଙ୍କ ପ୍ରେରଣା, ତାଙ୍କ ଆଶୀର୍ବାଦ ମୋ ପାଇଁ ବହୁତ କିଛି ରଖୁଛି। ତ ମୋ ଅନ୍ତରର ଭକ୍ତିପୂତ ସହକାରେ ମୋର ଦିଦି, ମୋର ଭାଇ ପରଶୁରାମ ଭାଇ, ତାଙ୍କୁ ମୋ ଅନ୍ତରର ସହକାରେ ମୋର ଭକ୍ତି ଯୋଉ ସମର୍ପଣ କରୁଛି ମୋର ତାଙ୍କ ପ୍ରତି। ଆରାଧ୍ୟ ଦିଦିଙ୍କ ବିଷୟରେ କଣ କହିବି, ଯୋଉଟା କହିଲେ ବି କମ ରହିବ ତାଙ୍କ ପାଇଁ। ମାନେ ତାଙ୍କ ବିଷୟରେ
ଏଇ କଣ କହିଲ, ଶୁଣ ମାମୁନି, ମାମୁନି ଶୁଣ, ଏଇଟା ମାନେ ପ୍ରଭୁଜୀଙ୍କର କ୍ଲାସ ତ?
ନାଇଁ, ଏମିତି ନୁହଁ।
ଭାଗବତ କ୍ଲାସ।
ପ୍ରଭୁଜୀଙ୍କର ନୁହଁ, ଏଥିରେ ଆପଣଙ୍କର ବି ରହିଛି। ସେ ତାଙ୍କୁ କହ, ଯଦି ସେ କହୁଛନ୍ତି, ଆପଣ ମଧ୍ୟ ତାଙ୍କର ଗୁରୁ। ଆଜି ଗୁରୁ ଦିବସ ଅଛି, ତେଣୁ ସେ
ନିଶ୍ଚୟ ଆଜି ବ୍ୟାସ ପୂର୍ଣ୍ଣିମାରେ ହଁ କୁହନ୍ତି। ଆଉ ଗୋଟେ କଥା ହେଲା ଦିଦି, ଆମେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇଥିଲୁ, ସେତେବେଳେ ଦିଦିଙ୍କର ସାଥ ଥିଲା ମୋ ସାଥିରେ। ଆଉ ଯେତେବେଳେ ମତେ ନେବାକୁ ବି ଚାହିଁଥିଲେ ଏଇ ସଂସ୍ଥାର କାମ ପାଇଁକା, ମୁଁ ଯାଇପାରିଲିନି ତାଙ୍କ ସହିତ, ଦେହ ଖରାପ ଥିଲା। ଆଉ ମତେ ମୁଁ ତାଙ୍କ ଆଖିରେ ମୋ ନିଜକୁ ସବୁବେଳେ ଦେଖିବାକୁ ଚାହେଁ। ମୁଁ ଏତିକି ଆଶା କରୁଛି ଦିଦି, ଆପଣଙ୍କ ପାଖରୁ ଏଇ ସ୍ନେହ, ଏଇ ଶ୍ରଦ୍ଧା ମୋ ପାଇଁ ସବୁବେଳେ ରଖିଥିବେ। ମୁଁ ଆପଣଙ୍କ ପାଖରେ ଚିରଋଣୀ ଦିଦି। I love you ଦିଦି।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଣାମ।
ବହୁତ ସୁନ୍ଦର କଥା କହିଲ। ତମ ଜୀବନରେ ଗୁରୁଙ୍କ କୃପା ମାନେ ଯୋଉ ରୂପରେ ବି ରହୁ, ଶାସ୍ତ୍ରକୁ ତମେ ବୁଝ, ଭଗବାନଙ୍କ କୃପା ରହୁ, ତମର ସବୁବେଳେ ଜୀବନଟା ଏମିତି ମାନେ ବହୁତ ଜନ୍ମ ପୂର୍ଣ୍ଣ ପୁଣ୍ୟ କଲେ ମଣିଷ ସତ୍ସଙ୍ଗରେ ଯୋଗ ଦିଏ, ଭଗବାନଙ୍କୁ ପ୍ରାପ୍ତି। ଆମ ଯୋଉ ଜୀବନର ଶେଷ ଲକ୍ଷ୍ୟ ଭଗବାନଙ୍କୁ ପ୍ରାପ୍ତି ହେଲେ ହିଁ ପରମାନନ୍ଦ ପାଇବା, ଆନନ୍ଦ ପାଇବା। ଆତ୍ମାକୁ ମାନେ ପରମାତ୍ମାକୁ ଚିହ୍ନିବାରେ ଆମ ଯୋଉ ପ୍ରଭୁଜୀ ଆସିକି କହୁଛନ୍ତି, ତମେ ସେ ବାଣୀ ଶୁଣ, ଜୀବନ ସବୁ କଷ୍ଟ ତମ ଦୂର ହଉ, ଏତିକି ତ ଆମେ ସେ ଭଗବାନ ରଖିବୁ। ଏବେ ଆଉ ଯୋଉମାନେ ଅଛନ୍ତି, ସେମାନେ ଯଦି ହାତ ଉଠେଇଛନ୍ତି, କିଛି କିଛି କହିଦିଅନ୍ତୁ। ହଁ, ସରିତା ମାତାଜୀ ଅଛନ୍ତି ମତେ।
ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଥମରେ ସମ୍ମାନନୀୟ ଗୁରୁ ଗୋବିନ୍ଦ ଶ୍ରୀ ଗୌରହରି ପ୍ରଭୁଜୀଙ୍କୁ ମୋର ଯଥାମାନ୍ୟ ଚରଣ କମଳରେ ଦଣ୍ଡବତ ପ୍ରଣାମ। ଏବଂ ଏଠାରେ ଉପସ୍ଥିତ ଥିବା ମୋର ଆଦରର ଶ୍ରୋତା, ବକ୍ତା ଏବଂ ବିଚାରକ ମଣ୍ଡଳୀ, ସବୁ ପ୍ରଭୁଜୀ ମାତାଜୀଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ।
ଦଣ୍ଡବତ।
ଆଜିର ଏଇ ଶୁଭ ଅବସରରେ ମତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଛି। ଗୁରୁ ପୂର୍ଣ୍ଣିମା ହଉଛି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ, ଯେଉଁଥିରେ କି ଗୁରୁ ଆଉ ଶିଷ୍ୟର ସମ୍ପର୍କ ଅତି ନିବିଡ଼ ସମ୍ପର୍କ, ଯାହା ଦ୍ୱାରା ଜଣଙ୍କର ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇଯାଏ। ଏବଂ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହି ଗୁରୁ ପୂର୍ଣ୍ଣିମା ଆଷାଢ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଯେତେ ଯାହା ହେଲେ ମଧ୍ୟ ପ୍ରତ୍ୟେକ ମଣିଷଙ୍କ ପାଇଁ ଗୁରୁ ନିତ୍ୟାନ୍ତ ଆବଶ୍ୟକ, ଜନ୍ମରୁ ନେଇକି ମଲା ପର୍ଯ୍ୟନ୍ତ। ଜନ୍ମରୁ ପ୍ରଥମ ଯେମିତି କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ବ୍ରହ୍ମା। ମା ରୂପେ ଆମେ ପାଇଲେ ଗୁରୁଙ୍କୁ, ସିଏ ଆମ ଜନ୍ମ ଦେଲେ, ସିଏ ହିଁ ବ୍ରହ୍ମା ସ୍ୱରୂପ। ଗୁରୁ ବିଷ୍ଣୁ, ବାପା ରୂପରେ ଆମେ ପାଇଲେ, ବାପା ପାଳନ କର୍ତ୍ତା। ଯେମିତି କି ଭଗବାନ ବିଷ୍ଣୁ ପାଳନ କର୍ତ୍ତା, ବାପା ଆମର ପାଳନ କର୍ତ୍ତା, ଆମକୁ ଛୋଟରୁ ବଡ କରିବାରେ ତାଙ୍କର ହିଁ ସହାୟତା ବେଶୀ। ତୃତୀୟ ରୂପେ ଗୁରୁ, ଗୁରୁଦେବ ମହେଶ୍ୱର, ଯିଏକି ଆମକୁ ଶିକ୍ଷା ଦାନ କଲେ, ସେ ଆଧ୍ୟାତ୍ମିକ ହଉ କିମ୍ବା ଶିକ୍ଷକ ହଉ, ଯିଏ ହଉଛି ନା କାହିଁକି, ସମସ୍ତେ ଆମର ଗୁରୁ। ତାଙ୍କ ବିନା ଆମେ ଆଗକୁ ବଢିବା ଅସମ୍ଭବ କଥା। ଯେଉଁ ଗୁରୁ କି ଯିଏ ଶିକ୍ଷା ଦାନ କରନ୍ତି, ସେ ଅଜ୍ଞାନ ରୂପକ ଅନ୍ଧକାରକୁ ନିଶ୍ଚୟ ଦୂର କରନ୍ତି। ତେଣୁ ତାଙ୍କ ଚରଣ କମଳରେ ଚିର ନମସ୍ୟ, ଚିର ଋଣୀ। ଆଜିର ଏଇ ଶୁଭ ଦିନଟି ଅତ୍ୟନ୍ତ ଶୁଭଦାୟକ, ଯିଏକି ଗୁରୁ ଶିଷ୍ୟର ନିବିଡ଼ ସମ୍ପର୍କ। ଗୁରୁର ଅର୍ଥ ହଉଛି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏକି ଭବିଷ୍ୟତର ଉଜ୍ଜଳମୟ ରାସ୍ତା ଦେଖେଇ ଦେଇଥାଏ, ସିଏ ହଉଛନ୍ତି ଗୁରୁ। କିନ୍ତୁ ଆମେ ବହୁତ ଭାଗ୍ୟବାନ ପ୍ରଭୁଜୀ, ଆପଣଙ୍କ ପାଇଁ, ଆପଣଙ୍କ ଗୁରୁ ସ୍ୱରୂପ ନେଇ ଆମେ ବହୁତ ଭାଗ୍ୟବାନ, ଯିଏକି କାହା ପ୍ରତି ମୁଁ କହିପାରିବି, ମୋ ପ୍ରତି ଆଗାମୀ ଦିବସ ମାନଙ୍କର ଯୋଉ ମୁକ୍ତିର ପନ୍ଥା, ଯୋଉ ଯାହାକି ଶେଷ ଜୀବନ ପର୍ଯ୍ୟନ୍ତ ଏହି ଯୋଉ କଥାବାର୍ତ୍ତା, ଏଇ ଯୋଉ ଭାଗବତର କଥା, ଯୋଉଟା କି ମୁଁ ଭାବୁଛି ମୋର ଶେଷ ଜୀବନରେ ଏହା ହିଁ ମୋର ପୁଣ୍ୟ ହୋଇଯିବ ବୋଲି ମୁଁ ଭାବୁଛି। ମୁକ୍ତିର ପନ୍ଥା ଆଉ ଶେଷ ଜୀବନରେ ବୋଧେ ହୁଏ ମୁଁ ଅସୁବିଧା ତ କାହାର କେତେବେଳେ କଣ ରହିଯାଏ, କିଏ ଭଗବାନଙ୍କୁ ଡାକି ପାରନ୍ତି, କିଏ ନ ଡାକି ପାରନ୍ତି। ବରଂ ଏତିକି କର୍ଣ୍ଣରେ ଶୁଣିଥିଲେ ଭଗବାନ ମଧ୍ୟ ମତେ ଟିକେ ଆଶୀର୍ବାଦ ଦେବେ, ମୁଁ ତାଙ୍କ ଚରଣରେ ଦାସୀ ହେଇପାରିବି। ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସବୁବେଳେ ଆପଣ ଆମ ସାଙ୍ଗରେ ରୁହନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ରହିବୁ। ଏତେ ବଡ ଶୁଭ ଦିନରେ ଆପଣ ଆମ ସାଙ୍ଗରେ, ଆମେ ଆପଣଙ୍କ ସାଙ୍ଗରେ। ଏଇ ଶୁଭ ଦିନ ଆମ ପାଇଁ ସବୁବେଳେ ଆସୁ।
ଆମେ ସବୁଦିନକୁ ଶୁଭ ମଣିବା। ଆମ ପାଇଁ ଭଗବାନ ସବୁବେଳେ କୃପା କରନ୍ତୁ। ଆମେ ମାନେ ନିବିଡ଼ ସମ୍ପର୍କ ସବୁବେଳେ ରହୁ। ଏମିତିକି ସମ୍ପର୍କ ସବୁବେଳେ ରହିଲେ ଆମର ସମ୍ପର୍କଟା ଅତି ନିବିଡ଼ ହେଇଯିବ, ଅତି ଦୃଢ ହୋଇଯିବ ଆଉ ବହୁତ ଭଲ ଲାଗିବ। ତେଣୁକରି ଭାଗବତରେ ମଧ୍ୟ ଲେଖା ହେଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଆମ ପାଇଁ ସାକ୍ଷାତ ଆପଣ ଈଶ୍ୱର, ସାକ୍ଷାତ ବିଷ୍ଣୁ, ସାକ୍ଷାତ ଜଗନ୍ନାଥ। ଆପଣ ଥିଲେ ଆମର ସବୁ କିଛି ଅଛି ପ୍ରଭୁଜୀ।
ଜୟ ଜଗନ୍ନାଥ ମାତାଜୀ, ଧନ୍ୟବାଦ।
କହିପାରୁନି ମଧ୍ୟ, ମୁଁ ବହୁତ ଖୁସି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ପ୍ରଣାମ। ଆପଣ ଯୋଉ କହିଲେ କି ବାସ୍ତବରେ ହଁ, ଭକ୍ତମାନଙ୍କର ଯୋଉ ଜଗନ୍ନାଥଙ୍କ ସହିତ ସେମାନଙ୍କର ନିବିଡ଼ ସମ୍ପର୍କ ଯିଏ ସ୍ଥାପନ ବି କରନ୍ତୁ, ଆଉ ଭକ୍ତମାନେ ଏବଂ ସେମାନଙ୍କର ସବୁବେଳେ ସମ୍ବନ୍ଧ ନିତ୍ୟ ତେବେ ହେବ ଯଦି ଆମ୍ଭେମାନେ ଭକ୍ତି ସହିତ ଶ୍ରୀ ଭଗବାନଙ୍କ ସହିତ ଯୋଡ଼ିଯିବା ସମସ୍ତେ ଏକ ପ୍ରାଣରେ, ତାହେଲେ ସମ୍ବନ୍ଧ ସବୁବେଳେ ଏକାଠି ରହେ। ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ।
ଆଜ୍ଞା,
ବହୁତ ଧନ୍ୟବାଦ ପ୍ରଭୁଜୀ। ଏ ପୁଷ୍ପଲତା ମାତାଜୀ ଅଛନ୍ତି, ହାତ ଉଠେଇଛନ୍ତି, ସେ କିଛି କହନ୍ତୁ। ମାଉସୀ ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଆଜି ଗୁରୁ ପୂର୍ଣ୍ଣିମାର ସମସ୍ତ ତ ସବୁ ଭକ୍ତ, ଗୁରୁମା, ଗୁରୁ ଭାଇ ସମସ୍ତେ କହିଲେ, ମୁଁ ଆଉ କଣ କହିବି? ମୁଁ ସମସ୍ତଙ୍କ ଠାରୁ ଶୁଣୁଛି। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ତ ଈଶ୍ୱର ଆମର। ମୁଁ ଆଗରୁ ବି ଭାଗବତ ଗୀତା ଘରେ ପଢୁଛି ଓଡ଼ିଆ, କିନ୍ତୁ ଏବେ ହିନ୍ଦୀ ଆପଣ ତ ଦେଇଛନ୍ତି ବହି, ତାର କିନ୍ତୁ ମାହାତ୍ମ୍ୟ ଅଲଗା, କିନ୍ତୁ ଅନୁଭବ ବି ତାଙ୍କର ଅଲଗା। ତେଣୁ ଆମେ ଆପଣଙ୍କୁ ବି ଗୁରୁ ଉପରେ ପାଇକି ଆମ ଜୀବନ ଧନ୍ୟ ହେଇଛି। ଏମିତି ଶେଷ ଜୀବନ ଯାଇକେ ଏମିତି ଆପଣଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇକି ରହିବୁ। ସେଥିପାଇଁ ଜଗନ୍ନାଥ ପାଖରେ, କାଳିଆ ସାଆନ୍ତ ପାଖରେ ସବୁବେଳେ କୋଟି କୋଟି ପ୍ରଣାମ। ଆପଣ ସେମିତି ଦୀର୍ଘାୟୁ ହେଇକି ରୁହନ୍ତୁ ଆଉ ଆମକୁ ଏମିତି ଭାଗବତ ଗୀତା ଶୁଣେଇଥାନ୍ତୁ, ଆମ ଜୀବନ ଧନ୍ୟ କରନ୍ତୁ, ଆମେ ସାର୍ଥକ ହବ ଆମ ଜୀବନ। ଆଉ କଣ କହିବି, ସମସ୍ତେ ତ କହିଲେ, ମୁଁ ଖାଲି ଶୁଣୁଛି। ମୁଁ ଅଧମ, ମୁଁ କିଛି କହିପାରୁନି।
ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର।
କାଳିଆ ସାଆନ୍ତ ଦୀର୍ଘାୟୁ କରି ରଖନ୍ତୁ। ଏମିତି ଆମକୁ ଏମିତି ଗୀତା ଭାଗବତ ଆମ ଶେଷ ଜୀବନ ଯାକେ ଆମେ ଶୁଣିବୁ, ଏତିକି ଆମର ଗୁହାରି କାଳିଆଙ୍କ ପାଖରେ।
ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ସେଟା ଭଗବାନ ନିଶ୍ଚିତ ପୁରା କରନ୍ତି। ବାକି ରହିଲା ଦୀର୍ଘାୟୁ କଥା, ଭାଗବତର ଯେଉଁ ଚତୁର୍ଥ ସ୍କନ୍ଧରେ ଧ୍ରୁବ ମହାରାଜଙ୍କ ଉପାଖ୍ୟାନ ଯିଏ ପାଠ କରେ ସେ ଦୀର୍ଘାୟୁ ହେଇଯାଏ। ସେ ଦୀର୍ଘାୟୁ ଶବ୍ଦର ଅର୍ଥ ହେଲା ମାନେ ଯେତେବେଳେ ଆପଣ ଭଗବତ ସ୍ୱରୂପମୟ ହେଇଯାଆନ୍ତି, ସେତେବେଳେ ଆପଣ ସବୁ ଭଗବାନ ସବୁବେଳେ ରହନ୍ତି, ତେଣୁ ତାଙ୍କ ଭକ୍ତମାନେ ମଧ୍ୟ ଦୀର୍ଘାୟୁ ହେଇଯାଆନ୍ତି ଆପେ ଆପେ, ମାନେ ସେମାନଙ୍କର କେବେ ହେଲେ ନାଶ ହୁଏ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ।
ଜୟ ଜଗନ୍ନାଥ, ଆପଣ ସୁସ୍ଥରେ ରୁହନ୍ତୁ, ଦୀର୍ଘାୟୁ ହେଇ ରୁହନ୍ତୁ। କୋଟି କୋଟି ପ୍ରଣାମ ପ୍ରଭୁଜୀ, କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମାତାଜୀ, ଆରତି ମାତାଜୀ।
ଆଜ୍ଞା ହଁ, ଏମାନେ ସମସ୍ତେ ତ ବୋଧେ ମାନେ ସରି ମାନେ କହିଲେ ଆଜ୍ଞା, ପ୍ରାୟ ସମସ୍ତେ ସରିଲା।
ହେଇଗଲା? ସମସ୍ତଙ୍କର।
ଆଉ ଯିଏ ମାନେ ହାତ ଉଠାନ୍ତୁ, ଆଉ ଯଦି କିଏ କହିବେ, କାହାର ରହିଗଲା ଯଦି ହାତ ଉଠାନ୍ତୁ। ପାଖରେ ଗୋଟେ ହାତ ଚିହ୍ନ ଅଛି, ହାତ ଉଠାନ୍ତୁ ଯଦି କିଛି କିଛି କହିବାକୁ ଚାହୁଁଛନ୍ତି। ନହେଲେ ବା ଆମେ ମାନେ ଯୋଉ କରିଦବା, ଏଣ୍ଡ କୀର୍ତ୍ତନଟା କରିଦବା।
ଏବେ ରଖିଦବା। ହଁ, ଜଗନ୍ନାଥ।
ହରେ ହରେ କୃଷ୍ଣ। ମୁଁ ଗୋଟେ ଭଜନ ଗାଇବାକୁ ଚାହୁଁଛି।
ହଁ, ଗାଆନ୍ତୁ ଗାଆନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ। ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ସକଳ ଦେବା ଦେବୀଙ୍କୁ ଧରି ରହି କରନ୍ତି ନାଟ, ନାଟରେ ତାଙ୍କ କ୍ଷମତା ବେଶୀ, ବଡ ତାଙ୍କ ମୁରାଟ ହୋ ଗୁରୁ, ବଡ ତାଙ୍କ ମୁରାଟ।
ଇଚ୍ଛା କରିଲେ, ଇଚ୍ଛା କରିଲେ ବ୍ରହ୍ମା ବିଷ୍ଣୁଙ୍କୁ, ଇଚ୍ଛା କରିଲେ ବ୍ରହ୍ମା ବିଷ୍ଣୁଙ୍କୁ କରିଦେବେ ସେ ସଜା ହୋ, କରିଦେବେ ସେ ସଜା। ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ସଦ୍ଗୁଣେ ରହି ନିର୍ଗୁଣେ ରହି ସବୁରି ପରେ ରହି, ସବୁଠି ଗୁରୁ ନାମଟି ତାର ମଧୁରେ ଚାଖ ରହି, ଓ ଭାଇ ମଧୁରେ ଚାଖ ରହି। ମଧୁଠାରୁ ସେ, ମଧୁଠାରୁ ସେ ମଧୁର ନାମ, ମଧୁଠାରୁ ସେ ମଧୁର ନାମ, ଜପିଲେ ଲାଗେ ମଜା ହୋ, ଜପିଲେ ଲାଗେ ମଜା। ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ତାହାଙ୍କ କଥା ମାନିଲେ ଯଥା ହେବରେ ତୋର ସବୁ, ଚରଣେ ତଳେ ରଖିଲେ ମନ ସାଧନା ହେବ ବାବୁ, ଓ ବାବୁ ସାଧନା ହେବ ବାବୁ। କୁଣ୍ଡଳିନୀକୁ, କୁଣ୍ଡଳିନୀକୁ ଉଠାଇ ଦେବେ, କୁଣ୍ଡଳିନୀକୁ ଉଠାଇ ଦେବେ, କରିଣ ରାସ୍ତା ସଜା ହୋ, କରିଣ ରାସ୍ତା ସଜା। ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ ମଜା ହୋ, ଲାଗିବ ବଡ ମଜା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରତି ମାତାଜୀ, ଏବେ ବନ୍ଦ କରିବା।
ଆଜ୍ଞା, ଦେବଯାନୀ ମାତାଜୀ ହଉଛନ୍ତି ନଳିନୀ ପ୍ରଭୁ ଯିଏ ହେଲେ କୀର୍ତ୍ତନ କରି ଜୟଧ୍ୱନି କରିଦିଅନ୍ତୁ।
ଜୟ ଜଗନ୍ନାଥ।
ହରି ଓମ୍।